ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର ଇଏ ଧର୍ମର ଦ୍ୱାର, ବିଶ୍ୱାସର ଦ୍ୱାର, ଏ ଗୋଟେ ଜାତିର ଦ୍ୱାର, ସିଏ ହେଉଛି ଜଗନ୍ନାଥଙ୍କର ଦ୍ୱାର। ଭକ୍ତମାନେ ଉପସ୍ଥିତ ଅଛନ୍ତି ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ। କ'ଣ କ'ଣ ଘଟିଯାଇଛି ତାଙ୍କ ଜୀବନରେ, ସେ ଘଟିଥିବା ଘଟଣାକୁ ନେଇ ପ୍ରଭୁଙ୍କ ଠାରୁ କିଭଳି କୃପା ପାଇଛନ୍ତି, ସେ କଥାକୁ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା କ'ଣ ଭାଇ?
ମୋ ନାଁ ଭିକାରୀ ବାରିକ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଖଣ୍ଡପଡ଼ା ଭାପୁର ଜାମୁସାହି।
ନୟାଗଡ଼ ଖଣ୍ଡପଡ଼ା ଭାପୁର ଜାମୁସାହି, ସବୁ ଠିକଣା ନାହିଁ। ହଉ, ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଯୋଉ ଖୁସି ଆନନ୍ଦ ପାଇଛନ୍ତି, ସେ ଆନନ୍ଦର ପ୍ରଭାବ ଇଏ ଆପଣଙ୍କର। ହଉ, ସମସ୍ତେ ଆସନ୍ତି ଆନନ୍ଦିତ ହେବା ପାଇଁ। ଅନୁଭୂତିଟି କ'ଣ ରହିଲା କହିବା ପାଇଁ?
ଆଜ୍ଞା, ସକାଳୁ ଆଜ୍ଞା ବେପାର କରିବା ପାଇଁ ଯାଉଥିଲି ଆଜ୍ଞା। ଯିବା ଅବସ୍ଥାରେ ଗୋଟିଏ ପିଲା ଛିଡ଼ା ହେଇଥିଲା, ତାକୁ ମୁଁ ଦହିବରା ମାଗଣା ଆଜ୍ଞା ଦେଲି। ମାଗଣା ଦେବା ପରେ ଗୋଟେ ନଳକୂଅଟେ ଖୋଳା ହେଉଥିଲା, ସେ ମାଟି ଚିକିରା ମାଟି ଥିଲା। ମୁଁ କହିଲି ଆସ୍ତେ ଗୋଟେ ପାର ହେଇ ପଳେଇବି। ପାର ହେଇକି ଯିବା ଅବସ୍ଥାରେ ଆଜ୍ଞା ସାଇକେଲଟି ମୋର ଆଜ୍ଞା ସ୍ଲିପ୍ କରିଗଲା। ଯେ ସ୍ଲିପ୍ ଗଲା, ମୋ ଉପରେ ଡେକ୍ଚି ଫେକ୍ଚି ସବୁ ଆଜ୍ଞା ମାଡ଼ି ବସିଲା। ସାଇକେଲ ଆଜ୍ଞା ଯେତେବେଳେ ମାଡ଼ି ବସିଲା, ମୁଁ ସେଠି ତଳେ ପଡ଼ିଛି ଆଜ୍ଞା। ଜିନିଷପାତି କିଛି ନଷ୍ଟ ହେବାର ନାହିଁ। ସେ ଲୋକ କହିଲା, ମାନେ ପଡ଼ିଥାନ୍ତୁ, ଆମେ ଆପଣଙ୍କୁ ଆସ୍ତେ ଉଠେଇଦେବୁ। ଉଠେଇକି ମୋତେ ଆଜ୍ଞା ଝଡ଼ାଝଡ଼ି କରିଦେଲେ, ସଫା କରିଦେଲେ ଆଜ୍ଞା। ଆଉ ମୁଁ ଆଜ୍ଞା ଫାଷ୍ଟ କରିଦେଲେ, କରିବା ପରେ ମୁଁ ଉଠିଲି। ସେଠୁ ମୋ ଆଣ୍ଠୁଟା ମୋର ଆଜ୍ଞା ବେଣ୍ଡ ପୁରା ବୁଲି ଯାଇଥିଲା। ବୁଲିବା ଅବସ୍ଥାରେ ଆଜ୍ଞା ମୁଁ ଗାମୁଛା ଆଣ୍ଠୁରେ ବାହାର କରିକି ସେ ଆଣ୍ଠୁରେ ଭିଡ଼ିଲି। ଆଣ୍ଠୁ ଭିଡ଼ିକି କହିଲି, ଜୟ ଜଗନ୍ନାଥ ପ୍ରଭୁ, ତମେ ଜଗନ୍ନାଥ ଜଗନ୍ନାଥ, ମୋତେ ଭଲ କରିଦେବ। ମୁଁ ଆଜି ପିଲାଙ୍କୁ ଖୁଆଇକି ଯିବି, ନହେଲେ ମୋ ପିଲା ମୋର ଉପାସ ରହିବେ, ମୋର ପାଞ୍ଚ ପାଣି କୁଟୁମ୍ବ ସେମାନେ ଉପାସ ରହିବେ। ଏମିତି କହିକି ଆଜ୍ଞା ଗାମୁଛା ଭିଡ଼ିଲି। ଗାମୁଛା ଭିଡ଼ିକି ଟିକେ ପାଣି ହାତ ଗୋଡ଼ରେ ମାରିଦେଲି ଆଜ୍ଞା। ଗୋଡ଼ରେ ମାରିବା ପରେ ସେଠୁ ଦରଜ ଯାହା ଆଜ୍ଞା ଥିଲା ବଢ଼ିଆ ଗୋଟେ ଦରଜ ଆସ୍ତେ କମିଲା। ରାତିରେ ମୁଣ୍ଡିଆ ମାରି ଜଗନ୍ନାଥ ମୋ ଭଲ କରିଦେବ ଆଜ୍ଞା, ମୋ ପରିବାର ନହେଲେ ଉପାସ ରହିବେ। ସେ ରାତି ଭିତରେ ଆଜ୍ଞା ମୋ ଗୋଡ଼ ଆଜ୍ଞା ଭଲ ହେଇଗଲା ଆଜ୍ଞା।
ଆପଣ କ'ଣ କରୁଛନ୍ତି କହିଲେ? ଏତେ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରଖିଛନ୍ତି। କ'ଣ ପଡ଼ିଗଲେ ଆପଣଙ୍କ ଉପରେ? କ'ଣ ସବୁ ପଡ଼ିଗଲା? ଆପଣଙ୍କର କର୍ମ ବ୍ୟବସାୟୀ କ'ଣ?
ବ୍ୟବସାୟ ସକାଳ ଆଜ୍ଞା ଉଠିବେ ଆଜ୍ଞା ରାତି 3ଟାରୁ ଦହିବରା ବେପାର କରେ ଆଜ୍ଞା। ସେଇଥିରୁ ମୋର ପରିବାର ଆଜ୍ଞା ମୁଁ ଚଳେଇ। ଭଗବାନ ମୋତେ ଆଜ୍ଞା ଯୋଡ଼ିଏ ପୁଅ ଗୋଟିଏ ଝିଅ, ମୋ ଝିଅ ଜ୍ୱାଇଁ ମୋ ପାଖରେ ସବୁ ରଖି ଆଜ୍ଞା।
ଦୁଃଖ ସହିକି ସୁଖ ପାଇଛନ୍ତି, ପ୍ରଭୁ ସୁଖ ହିଁ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସଂସାର ଭଲ ରୂପେ ଚାଲିଛି, ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି ବୋଲି କହୁଛନ୍ତି।
ପେଣ୍ଟ ଆଜ୍ଞା ଗୋଟେ ପିନ୍ଧେ ଆଜ୍ଞା, ଖାଇବା ପାଇନି, ପେଣ୍ଟ ଗୋଟେ ପିନ୍ଧେ। ସକାଳୁ ଆଜ୍ଞା କାଗଜ ପେଟି ଗୋଟେଇବି, ପେଟି ଗୋଟେଇକି ଆଜ୍ଞା ବାଡ଼ କରି ରଖିବି। ମୂଲ ହାତରେ 10 ଟଙ୍କା ମଜୁରୀ ଆଜ୍ଞା ଥିବ। ଏ 10 ଟଙ୍କା ମଜୁରୀ ଖଟି ଖଟି ଆଜ୍ଞା ମୋ ପିଲା ବଡ଼ କରି ଆଜ୍ଞା ସେଠି ଭଗବାନ ମୋତେ ଟିକେ ଭଲ ରଖିଛନ୍ତି। ଗାଁରେ ଆଜ୍ଞା ଘର ଦ୍ୱାର ଭଗବାନ ଭଲ ମୋତେ ପ୍ରଭୁ 50 ଟଙ୍କା ମଜୁରୀ ଥିଲା କରିଛି ଆଜ୍ଞା। ଏଠି ଆଜ୍ଞା ମୁଁ ଭଗବାନ ମୋତେ ଦିତାଲା ମୋତେ ଆଜ୍ଞା ଦେଇଛନ୍ତି ଆଜ୍ଞା। ଭଗବାନ ମାନେ ଭଲ ଆଜ୍ଞା ଅଛି ଆଜ୍ଞା।
ଯେତେବେଳେ ଆପଣ କହୁଛନ୍ତି ଶୂନ୍ୟରୁ ଆରମ୍ଭ କରି ଆପଣ ବର୍ତ୍ତମାନ ସଫଳତାରେ ପହଞ୍ଚିଛନ୍ତି, ଦୋତଲା ଘର କରିକି ଆପଣଙ୍କୁ ପ୍ରଭୁ ରଖେଇ ଦେଇଛନ୍ତି। କାଗଜ ଗୋଟଉଥିଲେ, ପେଟି ଗୋଟଉଥିଲେ, ଖଣ୍ଡିଆ ବୋତଲ ଗୋଟଉଥିଲେ, ସେ ଅବସ୍ଥାରେ ପେଣ୍ଟ ପିନ୍ଧିବାକୁ ପାଉନଥିଲେ। ଏତେ ଅଭାବ ଅନଟନ ଭିତରେ ପ୍ରଭୁଙ୍କୁ କିନ୍ତୁ ଧରିଛନ୍ତି।
ଆଜ୍ଞା, ପ୍ରଭୁ ରାତି ପାଇଲା ଆଜ୍ଞା ସେ ବାଟରେ ଘାଟରେ ଯାହାକୁ ଦେଖିବେ ଆଜ୍ଞା ଜୟ ଜଗନ୍ନାଥ। ମୋତେ ଦେଖିଲା ମାତ୍ର ଆଜ୍ଞା ସମସ୍ତେ ଭାଇନା ଆଳୁ ଯୋଉଟା ଆଜ୍ଞା 30 ଟଙ୍କା କିଲୋ କିଣିବେ, ମୋତେ ଆଜ୍ଞା 10 ଟଙ୍କାରେ ଦଉଛନ୍ତି। ଭାଇ ଭାଇନା ଅଦା ନିଅ, ଆଳୁ ନିଅ, ପିଲାଙ୍କୁ ତମେ ଦଉଛ ବାଣ୍ଟିକି ଦିଅ। ସେଥିରୁ ଆଜ୍ଞା 1000 500 ଯାହା ବେପାର କରିବି, ଯାହା 800 1000 ଆଣିଲି, 800 1000 ଆଉ ଯାହା 500 ପଡ଼ିଲା ଆଜ୍ଞା ଦେଲି। ସେତିକିରେ ଆଜ୍ଞା ଖାଇକି ଆମ ପରିବାର ଆଜ୍ଞା ଖୁସିରେ ଆଜ୍ଞା ରହୁଛନ୍ତି।
କେବଳ ପ୍ରଭୁଙ୍କର ନାମ ନେଇଛନ୍ତି ବୋଲି ସମସ୍ତଙ୍କୁ ଆପଣ ଆପଣାର କରିପାରୁଛନ୍ତି, ସମସ୍ତେ ଆପଣଙ୍କୁ ଆପଣାର କରିପାରୁଛନ୍ତି କେବଳ ଜଗନ୍ନାଥଙ୍କ ନାମରେ।
ଆଜ୍ଞା, ଚାରିଟି ସାହି ବାଣ୍ଟିବି ଆଜ୍ଞା। ଚାରି ସାଇଡ଼ ବାଣ୍ଟି ସାରିଲା ପରେ ହଷ୍ଟେଲ ଚାରିଟି ଧରିଛି ଆଜ୍ଞା। ପୁରା ଫୁଲ୍ ପ୍ଲେଟ୍ ଆଜ୍ଞା 20 ଟଙ୍କା। ପିଲାଙ୍କୁ 5 ଟଙ୍କା ଦିଅ, 2 ଟଙ୍କା ଦିଅ ନ ଦଉ, ଯୋଡ଼ିଏ ବରା ତିନୋଟି ବରା ତାଙ୍କୁ ଦେଇ ଦେଇ ଚାଲିବି। ତା ମା ବାପା ଆସିଲେ, ଭାଇ ମୋ ଭାଇ ମୋ ବୋଉ ଦେଇଛ ବା ତମେ 10 ଟଙ୍କା ନିଅ, ନ ଦିଅନ୍ତୁ କିଛି କିଛି ପଇସା ଗଣିବି ନା ଆଜ୍ଞା। ଲାଷ୍ଟକୁ ଗଲା 1000 1500 1600 ଟଙ୍କା ବିକିଥିବି ଆଜ୍ଞା। ସଉଦା 800 1000 ନେଲି, ଆଉ ଯାହା ପଡ଼ିଲା ଘରେ ଆଜ୍ଞା ଦେଲି।
କର୍ମ କରି ଚାଲନ୍ତି, ଫଳକୁ ଆଶା ରଖନ୍ତିନି, ପଇସା ଗଣନ୍ତିନି, ପକେଟରେ ଯାହା ପ୍ରଭୁ ଦେଲେ ଶେଷକୁ ତେ ହିଁ ଆପଣଙ୍କର।
କିଏ 8 ଦେଲା, କିଏ 10 ଦେଲା, କିଏ 20 ଦେଲା, ଯାହା ଦେଲା ପକେ ଆଜ୍ଞା। ସେ ଯିଏ ଯାହା ଫାଳେ ନଥାଉ ପଛେ ଆଜ୍ଞା, ସେ ଆଜ୍ଞା ଭଗବାନ ଆଜ୍ଞା ଭଲରେ ଅଛି।
ଏଇ ହୃଦୟଟିଏ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଏ ପ୍ରଭୁଙ୍କୁ କେତେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସର ସହିତ ଯିଏ ଦିନେ ରାସ୍ତା କଡ଼ରୁ କାଗଜ ଖଣ୍ଡିଆ ବୋତଲ ଗୋଟଉଥିଲେ, ସେ ବର୍ତ୍ତମାନ ଦୋତଲା ଘରେ ରହିଛନ୍ତି, ମହାପ୍ରଭୁ ରଖେଇଛନ୍ତି। ସେଇ ଯେଉଁ ସ୍ୱୀକାର, ସେଇ ଯେଉଁ ମାନିନେବା ମହାପ୍ରଭୁଙ୍କୁ, ତାଙ୍କର ଆଜି ସଫଳତା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ କନିଷ୍କ ରାଉତ, ଘର କଟକ ତ୍ରିଶୁଳିଆ ମୁଣ୍ଡମଣ ଗ୍ରାମରେ ଆସିଛି।
ତ୍ରିଶୁଳିଆରୁ ଆପଣ କଟକରୁ ଆସି ପହଞ୍ଚିଲେଣି। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବେ, ବୁଲିବେ, ମନ୍ଦିର ବୁଲିବେ।
ଦର୍ଶନ କରିସାରିଲିଣି, ଦୁଇଥର ସାର୍ ଦର୍ଶନ କରିସାରିଲିଣି।
ଦୁଇଥର ଦର୍ଶନ କରିବାର ଯେଉଁ ମାନେ ଇଚ୍ଛା ପ୍ରତ୍ୟେକ ଲୋକଙ୍କର ହୁଏ, ଥରେରେ ମନ ପୁରେନି, ପେଟ ପୁରେନି, ଶାନ୍ତି ଲାଗେନି।
ବହୁତ ବଢ଼ିଆ ଦର୍ଶନ ଆଜି ହେଇଛି। ଯେଉଁ ଦୁଇଥର ଯାକ ଦର୍ଶନ କରିଛି, ମୁଁ ଯେତେ ଥର ଆସିଛି ଆଜି ସବୁଠାରୁ ସୁନ୍ଦର ଦର୍ଶନ ପାଇଛି ଆଜି।
ଆରଥରକ ଆସିବେ, ଏ କଥା ମତେ ଆଠୁ ଅଧିକ ସୁନ୍ଦର ଦର୍ଶନ ପାଇବେ। ହଉ, ସେମିତି ସୁନ୍ଦର ଭଲ ସୁଦର୍ଶନ ପାଆନ୍ତୁ। କିନ୍ତୁ ଆମର ଭକ୍ତମାନଙ୍କ ପାଇଁ ଆପଣଙ୍କର ଯେଉଁ ଘଟିଥିବା ଘଟଣା ଅନୁଭବ ମନ ଭିତରେ ଅଛି, କହିବା ପାଇଁ ଆସିଛନ୍ତି, କେମିତି ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ସାହାଯ୍ୟ କରିଛନ୍ତି, ସେ କଥା କ'ଣ ଅନୁଭୂତି କିଏ କହିବେ?
ଆଜ୍ଞା, ମୁଁ ସବୁଦିନେ ସାର୍ ଆମ ଘରଠୁ ନଈବାଲିରେ କଟକ ଯାଏ, କଟକ ଧାର ଯାଏ, 2-3 କିଲୋମିଟର ଦୌଡ଼ିକି ଯାଏ, ଗାଧେଇକିନି ଘରକୁ ଆସେ। ହଠାତ୍ ଦିନେ ସକାଳୁ ଯାଇଛି, ବହୁତ 5ଟା ରାତିରୁ ନଈରେ ଗାଧଉଛି, ଗାଧେଇକିନି ରିଟର୍ଣ୍ଣ କଲାବେଳକୁ ଆଉ 2-3 ଖୋଜ ଆସିଛି ଆଜ୍ଞା, ଆସିପାରିଲି, ଛାତି ପେନ୍ ହେଲା। ସେ ପେନ୍ ହେଲା ଏମିତି 2-3 ଖୋଜ ଆସେ, ପେନ୍ ହୁଏ, ଆଉ ଯାଇପାରେ ନାହିଁ। ପୁଣି ନଦୀ କୂଳକୁ ରିଟର୍ଣ୍ଣ ଗଲି। ତ ରିଟର୍ଣ୍ଣ ଗଲି, ପାଣି ଆନ୍ଦୋଳ ପିଇଲି। ପିଇଲା ପରେ ତଥାପି ଆଶ୍ୱସ୍ତ କିଛି ହେଲାନି। ଦେଖିଲା ମୋ ଆଖପାଖରେ କେହି ଲୋକ ନାହାନ୍ତି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଛାତି କ'ଣ ହେଉଛି, ଏତେ ଜୋର ପେନ୍ ହେଉଛି, ମୁଁ ଆଉ ବାଲିରେ ଚାଲି ଯାଇପାରୁନି, ମୋତେ ଉଦ୍ଧାର କରେ ଏଥିରୁ। କେମିତି ମୁଁ ଘର ଯାକେ ଯିବି, 3 କିଲୋମିଟର କେମିତି ଯିବି ପୁଣି ବାଲିରେ? ଆଖପାଖରେ ସ୍ତ୍ରୀ ଲୋକ, ସେତେବେଳେ 5ଟା ରାତି, କେହି ଗାଧଉନାହାନ୍ତି, କିନ୍ତୁ ଗୋଟିଏ ଦୁଇଟା ସ୍ତ୍ରୀ ଲୋକ ମୋଠୁ 1 କିଲୋମିଟର ପରେ ଗାଧଉଥିଲେ। ସିଏ ଯେହେତୁ ମୁଁ ଟିକେ ହଠାତ୍ ଡାକ ପକେଇ ସେ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲେ ଭିତରେ ଦେଖିଲେ ମୁଁ ଏମିତି ଅଚେତ ହେଇକି ଅଛି, ଠାକୁରଙ୍କୁ ଡାକୁଛି। ସେଇଠୁ ସେମାନେ ଦୌଡ଼ିକି ଆସିକି ଆମକୁ ଘରକୁ ଆସିଲେ। ସେଇଠୁ ଗାଁରେ ଜଣେଇଲେ, ଘରେ ଜଣେଇଲେ, ଗାଁ ଲୋକ ଘର ଲୋକ ମିଶିକି ସମସ୍ତେ ଗଲେ ଦୌଡ଼ିକିନି, ମୋତେ ସେଇଠୁ ଟେକିକିନି ଆଣି ଉଠେଇକିନି ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଭିତରେ ମୁଁ ସେ ଠାକୁରଙ୍କୁ ଡାକୁଥାଏ, ହୋସ୍ ବି ନଥାଏ। ଯାହା ହଉ ଠାକୁରଙ୍କ ବରାଦରେ ମୁଁ ଠାକୁରଙ୍କୁ ଡାକି ଡାକି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ଆଜ୍ଞା ବର୍ତ୍ତମାନ ସୁସ୍ଥ ଅଛି।
ଗୋଟେ ବଡ଼ ବିପଦ ଆପଣଙ୍କର ଯେଉଁ କଥାଟି କହିଲେ, ନଈ ବାଲି କେହି କୁଆଡ଼େ ନାହାନ୍ତି, ନଈ ବାଲିରେ ସାଧାରଣ ଯେତେବେଳେ ଛାତିର ଯନ୍ତ୍ରଣା ଅନୁଭବ କଲେ, ନଈ କୂଳକୁ ପୁଣି ଯାଇଛନ୍ତି, ନଈ କୂଳରେ ମୁନ୍ଦେ ପାଣି ଯେତେବେଳେ ପିଇଛନ୍ତି, ସେଠି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ଭରସା କରିଛନ୍ତି, ପ୍ରଭୁ ଏ ପ୍ରକାର ପରିବେଶ ପରିସ୍ଥିତି କେହି କୁଆଡ଼େ ନାହାନ୍ତି, ଆପଣ ହିଁ ଏକମାତ୍ର ସାହା ଭରସା। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ଆପଣ ପହଞ୍ଚି ଯାଇଛନ୍ତି।
ସତରେ ସ୍ତ୍ରୀ ଲୋକ ହିସାବରେ ଆବିର୍ଭାବ ହେଲେ, ଆଉ ଠାକୁର ସ୍ତ୍ରୀ ଲୋକ ହିସାବରେ ଆବିର୍ଭାବ ହେଇତୁ ଘରକୁ ଯାଇକିନି ଖବର ଦେଲାଠୁ ଲୋକ ଆସିକିନି ମୋତେ ଉଠେଇ ନେଲେ। ଯାହା ଠାକୁରଙ୍କ ଉପରେ ବହୁତ ଭରସା, ଆଉ ସେଇଦିନଠୁ ଆଉ।
ନିଶ୍ଚିତ ଭାବରେ ଇଏ ଭରସା ନୁହେଁ, ସମ୍ପୂର୍ଣ୍ଣ ଭରସା ରଖିଛନ୍ତି, ଆତ୍ମବିଶ୍ୱାସ ରହିଛି, ଯିଏ ଜୀବନକୁ ରକ୍ଷା କରନ୍ତି ପ୍ରଭୁ। ନଈବାଲି କଥା ମନେ ପଡ଼ିଲେ ଆପଣ କହୁଛନ୍ତି ମୋ ରୁମ ଟାଙ୍କୁରି ଉଠୁଛି, କାରଣ ପ୍ରକୃତରେ ନଈବାଲିରେ
କେହି ନାହାନ୍ତି ସାର୍, ପାଖରେ କେହି ନାହାନ୍ତି, ମାନେ ଏପଟେ ସାଇଡ଼ରେ ଏପଟେ ସାଇଡ଼ରେ କେହି ନାହାନ୍ତି। 1 କିଲୋମିଟର 2-3 ଜଣ ସ୍ତ୍ରୀ ଲୋକ ଗାଧଉଥିଲେ। ମୁଁ ଭାବିଲି ବୋଧେ ସେଇଠି ମୁଁ ଶେଷ ହେଇଯିବି। ଯାହା ହଉ ଠାକୁରଙ୍କ କୃପାରୁ ଲୋକ, ସେ ସ୍ତ୍ରୀ ଲୋକ ଦୌଡ଼ିଥିଲା, ସେଇ ସ୍ତ୍ରୀ ଲୋକ ହିଁ ମୋର ଭାଇ ହେଇଛି ଆଜ୍ଞା ବର୍ତ୍ତମାନ।
ନିଶ୍ଚିତ ଭାବରେ ଏ କଥା, ଏ ଅନୁଭବର କଥା, ଅନୁଭୂତିର କଥା ଅନ୍ୟ ଭକ୍ତମାନେ ଶୁଣୁଛନ୍ତି, ଜାଣୁଥିବେ। ପ୍ରକୃତରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର ଶକ୍ତି ଅଛି, ମହାପ୍ରଭୁଙ୍କର ଦୃଷ୍ଟି ତାଙ୍କ ସଂସାର ପ୍ରତି ରହିଛି।
ବହୁତ ଶକ୍ତି ଆଜ୍ଞା। ଏଇ 2024ରେ ଗୋଟେ ସାନ ଭାଇ ସେ କଟକର ମୋତେ ଡାକିକି ଆଣିଲା, କହିଲା ମୋ ଦୁଇଟା ଆଖି ଅପରେସନ୍ ହେଇଥିଲା ମୋତିଆବିନ୍ଦୁ, ମୋତେ କହିଲା ପୁରୀ ଯିବ? ମୁଁ ନାଇଁ କରିଦେଲି, ନାଇଁ କରିଦେଲି। କହିଲା ଚାଲ 2ଟା 3ଟା ବେଳେ ଯିବା ରହିବା। ମୋର ଏ ପରିକ୍ରମା ପକଡ଼ା ମୋର ଟିକେ ମୁଇଁ ମନରେ ଉତ୍ସାହ ହେଲା, ଉତ୍ସାହ ହେଲା। ମୁଁ ଯେତେବେଳେ ଆଜ୍ଞା ସ୍କୁଟି ନେଇକି ଆସେ, ମୁଁ କାହା ଗାଡ଼ିରେ ଆସେ ନାହିଁ, ନିଜେ ସ୍କୁଟି ନେଇକି ଆସେ। ସିଏ ବି ମୋଟରସାଇକେଲ ନେଲେ, ଘରେ ବି କହିଲି ନାଇଁ କାରରେ ଯିବି, କାହିଁକିନା ମୋ ଆଖି ଅପରେସନ୍ ହେଇଛି, ଘରେ କାଳେ ଛାଡ଼ିବେନି। ମୁଁ ତା ସାଙ୍ଗରେ ବସିକି ଆଜ୍ଞା ଲୁଚିକି ଆସିଲି ଘରୁ, ମୋଟରସାଇକେଲ କହିବ କାର୍ କହିକିନି ମୋଟରସାଇକେଲ ଆସୁଛୁ ପିପିଲି ଆଗରେ ସାର୍। ମୁଁ ଯେତେବେଳେ ଗାଡ଼ିରେ ବସିବି ଠାକୁରଙ୍କ ଗୀତ ନାମ ସବୁବେଳେ ନେବି, ମୁଁ ନିଜେ ଆସେ କିମ୍ବା ଅନ୍ୟ ସାଙ୍ଗରେ ବସେ, ପଛରେ ଆଜ୍ଞା ମୁଁ ଗୀତ ବୋଲି ବୋଲିକି ଠାକୁରଙ୍କ ନାମ ଧରି ଧରି ଆସୁଛି, ସିଏ ଆଗରେ ଚଲଉଛି। ପିପିଲି ଗେଟ୍ ଆଜ୍ଞା ମୁଁ ଯେଉଁ ପାସ୍ କରିଛି ଗୋଟେ ଢାବା ପାଖରେ ଆଜ୍ଞା, ତାର କ'ଣ ହେଲା କେଜାଣି ମୁଁ କିଛି ବୁଝିପାରୁନାହିଁ ସାର୍, 10-20 ଫୁଟ ବନ୍ଧୁକ ତଳକୁ ଗଡ଼ିଗଲା, ଯେ କି ବନ୍ଧ ତଳେ ସବୁ ଗଛ ଫଛ ଥିଲା। ଆମେ ବନ୍ଧରୁ ଏମିତି ପଛରେ ମୁଁ ନଉଟିକି ପଇଲି, ମାନେ ନଉଟି ପଇଲି, ମୁଁ ଭାବିଲି ମୋ ଜୀବନ ଛାଡ଼ିଗଲା। ମାନେ ମୁଁ ଗୀତ ଠାକୁରଙ୍କ ନାମ ଧରି ବୋଲି ମୁଁ ଆଜ୍ଞା ବଞ୍ଚିଗଲି। ସିଏ ବି ମୁଁ ମାଡ଼ି ପଡ଼ିଲା, ମାନେ ପ୍ୟାଣ୍ଟ ସାର୍ଟ କାଦୁଅ ଫାଦୁଅ ହେଇଗଲା। ସେଇଠୁ ମୁଁ ରିଟର୍ଣ୍ଣ ଘରକୁ ପଳେଇଲି। ମୁଁ କହିଲି ନାହିଁ ଆଜି ଆଉ ଯିବିନି, ରିଟର୍ଣ୍ଣ ପଳେଇଲି। ମୁଁ ଠାକୁରଙ୍କୁ ଦେଖିଲି ଯେଉଁ ପ୍ରକାର ମାଡ଼ ହେଇଛି ଆଜ୍ଞା, ଗଛ ଦେହରେ ମାଡ଼ ହେଇଥିଲେ ଆମେ ଭାବୁଛୁ ସେଇଠି ଶେଷ ହେଇଯାଇଥାନ୍ତୁ। ଯାଉ ଠାକୁରଙ୍କ ଦୟାରୁ ମୁଁ ଯେତେବେଳେ ଆସେ ନିଜେ ସ୍କୁଟର ନେଇକି ଆସିଲେ ବି ଗୀତ ବୋଲିକି ଆସେ, ଆଉ ମୁଁ ବି ନାମ ଧରିକି ଆସେ, ତା ସାଙ୍ଗରେ ବସିକି ଆଉଛି, ଠାକୁର ନାମ ଧରିକି ଆଉଛି। ନାମ ଧରିକି ଆସିବା ଭିତରେ ଠାକୁର ବଞ୍ଚେଇ ଦେଲେ ଏଇ 2024 ମାସ ଯେଉଁ ଜାନୁଆରୀ ମାସରେ ସେ। ତାପରେ ତ ଆଜି ପ୍ରଥମ ଏକୁଟିଆ ସ୍କୁଟି ନେଇକି ଆସିଛି। ଆଉ
ପ୍ରକୃତରେ ଆପଣ ଯେଉଁ ଅନୁଭବର କଥା କହୁଛନ୍ତି, ତୁଣ୍ଡରେ ଯଦି ଥିବ ପ୍ରଭୁଙ୍କ ନାମ କେବେ ଧରିବନି ଯମ, ଏ କଥା ନିଶ୍ଚିତ ଆପଣ ହେଇଗଲେ। ସେଇ ନାମ ଥାଉ ତୁଣ୍ଡରେ, ସଦା ସର୍ବଦା ନାମ ଥାଉ, ପ୍ରଭୁ ଉଦ୍ଧାର କରନ୍ତୁ ଆପଣଙ୍କୁ। ଏମିତି ଅନୁଭବ ପ୍ରଭୁଙ୍କ ପାଖରେ ଆପଣ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି।
ଠାକୁରଙ୍କୁ ଜଣଉଛି, ମାଙ୍କ ଦେହ ଟିକେ, ସ୍ତ୍ରୀଙ୍କ ଦେହ ଟିକେ ଭଲ ରହୁ, ଇଏ ଆଉ ଠାକୁରଙ୍କ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ପ୍ରତ୍ୟେକ ଭକ୍ତ ସେମାନଙ୍କର ଘଟିଥିବା ଘଟଣା ସେଇ ଦିନକୁ ମନେ ରଖିଥାନ୍ତି। କାହାର ଅନେକ ଅନୁଭବ ଥାଏ, କିଏ ଆହୁରି ଅନୁଭବ ସହିତ ପ୍ରଭୁଙ୍କର କୃପାକୁ ଅନୁଭବ କରିଥାଏ। ଆସନ୍ତୁ, ସେଇ ଭକ୍ତ ଆଉ ଜଣେ ଆସୁଛନ୍ତି। ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଘରେ ରହି ପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କର ଭକ୍ତିର ବିଶ୍ୱାସର ଭାବକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। ଜୟ ଜଗନ୍ନାଥ। କ'ଣ ନା?
ଆନନ୍ଦ ସାହୁ, ବାଙ୍କିରୁ ଗୋପାଳପୁରରୁ ଆସିଛି।
ଅନୁଭୂତି କହିଲ ଆନନ୍ଦ ବାବୁ।
ଅନୁଭୂତି ହେଲା ହେଉଛି, 2 ବର୍ଷ ତଳେ ଲୁନା ନେଇକି ଯାଉଥିଲି, ଗୋଟେ ବଡ଼ ଗାଡ଼ି ଆସିକି ଧକ୍କା କରିଦେଲା। ଗୋଟେ ବଡ଼ ଗାଡ଼ି କାରଟା ଆସିକି ଧକ୍କା କରିଦେଲା, ଗୋଡ଼ଟା ହେଉଛି ଭାଙ୍ଗିଗଲା। ଭାଙ୍ଗିଗଲା ପରେ 8 ଦିନ ହେଉଛି ମେଡ଼ିକାଲରେ ପଡ଼ିଲି। ମେଡ଼ିକାଲରେ ପଡ଼ିବା ଭିତରେ ପଇସା ପତ୍ର ସବୁ ଶେଷ ହେଇଗଲା। ଶେଷ ହେଇଗଲା ପରେ ଡକ୍ଟର କହିଲେ ଗୋଡ଼ରେ ପାତିଆ ଲାଗିବ। ମୁଁ କହିଲି ପାତିଆ ଲାଗିବାକୁ ହେଉଛି ତ ଏତେ ଟଙ୍କା ମୁଁ ଦେଇପାରିବିନି। ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ତାପରେ 2 ଦିନ ଯାଇଛି, ଗୋଡ଼ ପୁରା ଆସ୍ତେ ଆସ୍ତେ ଭଲ ହେଲା। ସେଇ ଦିନଠୁ ଏତେ ବିଶ୍ୱାସ ଆସିଗଲା ଯେ ଗୋଡ଼ ପୁରା ପରଫେକ୍ଟ ଭଲ ଅଛି। ସେଇ ଦିନଠୁ ମାସକୁ ଥରେ ଲେଖା ମୁଁ ମନ୍ଦିର ଆଉଛି।
ଅର୍ଥ ଯେତେବେଳେ ବାଧକ ସାଜିଲା, ଆପଣ ଆଉ ଅର୍ଥ କୋଉଠୁ ରୋଜଗାର କରିପାରିବେ ନାହିଁ, କିନ୍ତୁ ଗୋଟିଏ ସାହାଯ୍ୟ ସହାୟତା କରିବେ, ଭରସା ହେବେ ସେଇ ପ୍ରଭୁ ଜଗନ୍ନାଥ। ଏକଥା ମନକୁ କେମିତି ଆସିଲା ସେ ସମୟରେ?
ସେ ସମୟରେ ଉପାୟ ହିଁ କିଛି ନଥିଲା। ଉପାୟ ବୋଲି କିଏ, ସମସ୍ତେ କହିଲେ ଜୟ ଜଗନ୍ନାଥଙ୍କୁ ହିଁ ଡାକ। ତାପରେ ମହାପ୍ରଭୁଙ୍କୁ ଡାକିଲି, ହେଇ ମହାପ୍ରଭୁ, ରାତିରେ ସ୍ୱପ୍ନରେ ଆସିଲେ, କହିଲେ ତୋ ଗୋଡ଼ କିଛି ହେବନି କି ଅପରେସନ୍ ବି ହେବନି। ସେଇ ଦିନଠୁ ମୁଁ କାମ ଦାମ ଭଲ ମନ୍ଦ ସବୁ କରିପାରୁଛି।
ଉପାୟ ଶୂନ୍ୟ ଯେତେବେଳେ ହେଇଗଲେ, ଦିଗହରା ହେଇଗଲେ, ସବୁଠୁ କିଛି ସାହାଯ୍ୟ ପାଇଲେନି, ଶେଷରେ ପ୍ରଭୁଙ୍କ ନାମକୁ ଆଶ୍ରା କଲେ ଏବଂ ସେ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ନିଜେ କହୁଛନ୍ତି ଯେ କୌଣସି ପ୍ରକାର ଅର୍ଥ ନଥିଲେ ବି ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି।
ଆଜ୍ଞା। ସେଇ ମହାପ୍ରଭୁଙ୍କ ପାଖେ ଏତେ ବିଶ୍ୱାସ, ସେଇ ଦିନଠୁ ମାସକୁ ଥରେ ଲେଖା ଯେକୌଣସି ପରିସ୍ଥିତି ରହିଲେ ବି ଆସିବାକୁ ବାଧ୍ୟ ହେଉଛି।
ଯେକୌଣସି ପରିସ୍ଥିତିରେ ରହିଲେ ପ୍ରଭୁଙ୍କୁ କେତେ ଥର ପୁରୀ ଆସିଲେଣି, ଦର୍ଶନ କଲେଣି?
ମିନିମମ୍ 50-100 ଥର ଖଣ୍ଡେ ହେବ। ମାସକୁ ଥରେ ଲେଖା ମୁଁ ଆସୁଛି।
ହଉ।
2 ମାସ, ମାସକେ 2 ଥର ହେଇପାରେ, 3 ଥର ହେଇପାରେ, 4 ଥର, ଯେତେବେଳେ ତ ମନ ଲାଗିଲା ମହାପ୍ରଭୁଙ୍କ ପାଖକୁ ଟୋରି ଟାଣି ଆଉଛି। ଆଉ
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସେ ଯେଉଁ ସମସ୍ୟା ଥିଲା, ଗୋଡ଼ର ସମସ୍ୟା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିପଦମୁକ୍ତ ନା?
ପୁରା ବିପଦମୁକ୍ତ, ଆଉ କିଛି ହିଁ ନାହିଁ ଗୋଡ଼ରେ।
ନିଜେ କହୁଛନ୍ତି ନା ଡାକ୍ତରଙ୍କ ପରାମର୍ଶ କରି?
ନାଇଁ, ଡାକ୍ତର ବି କହୁଛନ୍ତି ଏଇ ଲୋକର ହେଉଛି ଏତେ ଭାଙ୍ଗିଥିଲା, ଇଏ କିନ୍ତୁ ପୁରା ଭଲ ହେଇଗଲେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ବିଶ୍ୱାସ ରଖିବା ସତ, କିନ୍ତୁ ତଥାପି ବିଶ୍ୱାସ ଭଗବାନଙ୍କ ପ୍ରତି ରହିବ। ବିଶ୍ୱାସ ରହିଲେ ହିଁ ଆମେ ଉଦ୍ଧାର ପାଏ। ବଡ଼ ବଡ଼ ବ୍ୟାଧି, ବଡ଼ ବଡ଼ ରୋଗ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ, ଏକଥା ସତ୍ୟ। ସେଇ ବିଶ୍ୱାସକୁ ନେଇ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କ'ଣ ନାଁ ଭାଇ ଟିକେ କୁହ।
ମୋ ନାଁ ସବ୍ୟସାଚୀ ମହାନ୍ତି, ମୁଁ କଟକରୁ ଆସିଛି। ମୁଁ ଜଗନ୍ନାଥଙ୍କର ଗୋଟେ ସ୍ତୁତି କହିବାକୁ ଚାହୁଁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଶ୍ରୀ ଜଗନ୍ନାଥାୟ ତେ ନମଃ।
ଆଉ ଥରେ କହିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଶ୍ରୀ ଜଗନ୍ନାଥାୟ ତେ ନମଃ।
ସୁଭଦ୍ରା
ସୁଭଦ୍ରାଭ୍ୟା ଶ୍ରୀ ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ।
ସୁଭଦ୍ରାଭ୍ୟାମ। ଯେତେବେଳେ ବି ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସ୍ତୁତି କରୁଛନ୍ତି, ମନ୍ତ୍ର କରୁଛନ୍ତି, ସବୁବେଳେ ସଠିକ ମନ୍ତ୍ର ଯଦି ନ ଆସୁଛି କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କୁ ଖାଲି ଠିଆ ହେଇଗଲେ ପ୍ରଭୁ ମନ୍ତ୍ର ବୁଝିଯିବେ, ଇଏ କ'ଣ କହୁଛି, ହୃଦୟର ମନ୍ତ୍ରକୁ ସେ ବୁଝିଯିବେ। ଯଦି କହିବା ପ୍ରଭୁଙ୍କ ପ୍ରାଞ୍ଜଳ ଭାବରେ, ସଠିକ ଭାବେ ପ୍ରଭୁଙ୍କ ପାଖରେ କହିବା। ହଉ, ପ୍ରଭୁଙ୍କୁ ଭକ୍ତି ଅଛି, ଶ୍ଲୋକ ସ୍ତୁତି ମନ୍ତ୍ର ସବୁ କରନ୍ତି ଆପଣ? କ'ଣ ତୁଳସୀ ମାଳ ପିନ୍ଧିଛନ୍ତି, କ'ଣ ସବୁ ଏତେ ପୂଜା ଅର୍ଚ୍ଚନା କରନ୍ତି ପ୍ରଭୁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କର କହିବାକୁ ଗଲେ ଭକ୍ତି ସହିତ ମୁଁ ସବୁଦିନ ପ୍ରାର୍ଥନା କରେ। ମୋର ଦୁଃଖ ସୁବିଧା ଅସୁବିଧା ଯାହା ବି ହୁଏ ମୁଁ ଜଗନ୍ନାଥଙ୍କୁ ସବୁ କଥା ଜଣାଏ। ମୋର ଜୀବନରେ ନୀତିଦିନିଆ ଯାହା ବି କିଛି ହୁଏ ମୁଁ ପ୍ରଭୁଙ୍କୁ ସବୁ ରାତିରେ ହିଁ ଶୋଇଲା ପୂର୍ବରୁ ହିଁ ଜଗନ୍ନାଥ ସେ ପ୍ରଭୁ ମହାଜଗନ୍ନାଥଙ୍କୁ ବି ହିଁ ସବୁ କଥା ହିଁ ଜଣାଇଦିଏ।
ଜଗନ୍ନାଥଙ୍କ ସହିତ ଆପଣ ଦୁଃଖ ସୁଖ ବିନିମୟ କରନ୍ତି। ହଉ, କ'ଣ ସେ ଅନୁଭୂତି ଟିକେ ପ୍ରକାଶ କରିବାକୁ ଭକ୍ତମାନଙ୍କ ପାଇଁ ଆଜି ଆସିଛନ୍ତି ଜୟ ଜଗନ୍ନାଥ ଟିଭି କି, ସେ ଅନୁଭୂତି ଶୁଣିବା ପାଇଁ ମଧ୍ୟ ବ୍ୟାକୁଳ ହେଇକି ଭକ୍ତମାନେ ଅଛନ୍ତି।
ମୋର ତା ଭିତରୁ ଗୋଟେରୁ ଅନୁଭୂତି ହେଉଛି, 2017 ମସିହାରେ ବାପା ଏକ୍ସପାୟାର କଲା ପରେ ମୁଁ ସବୁଠୁ ମାନେ ଏମିତି ଭାଙ୍ଗି ଯାଇଥିଲି ଯେ ଯେମିତି ମୋ ପାଖରେ କେହି ବି କିଛି ନଥିଲେ। ପରିବାରଙ୍କ ସହିତ ମୁଁ ରହିବା ଚଳିବା ସବୁ ହେଲା ପରେ ବି ମୋ ଭିତରୁ ମାନେ ମନ ଭିତରୁ ହିଁ ପୁରା ଭାଙ୍ଗି ଯାଇଥିଲି। ତା ପରଠୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ପ୍ରଭୁଙ୍କୁ ସବୁ କଥା ଜଣେଇଲି। ଜଣେଇ ସାରିଲା ପରେ ମୋର ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମୋର ମାନେ କୌଣସିରେ ବି ଅସୁବିଧା କରିନାହାନ୍ତି କି ବାପାଙ୍କ ଗଲା ପରେ କୌଣସି ଯେଉଁ ଅସୁବିଧାଟା ହୁଏ ସବୁ ପରିବାରମାନଙ୍କୁ, ସେହା ବି ମୋତେ ଅସୁବିଧା କରିନାହାନ୍ତି। କାହିଁକି କରିନାହାନ୍ତି ଯେ, କିନ୍ତୁ ମୋର ଏତିକି ବିଶ୍ୱାସ ଥିଲା କି ପ୍ରଭୁ ଜଗନ୍ନାଥ ତାହା ବି ମୋତେ ପାର କରିଦେବେ। ଏତିକି ମୋର ଅନୁଭୂତି ଥିଲା ଶ୍ରୀ ଜଗନ୍ନାଥଙ୍କର। ସେମିତି ତ କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି, ତା ଭିତରୁ ଏ ଅନୁଭୂତି ମୋର ଏଠି ସବୁଠୁ ମାନେ ମନ ସବୁବେଳେ ରହିବ। ସେମିତି ଛୋଟ ଛୋଟ ମୋଟ ସବୁ ଅନୁଭୂତି ରହିଛି, ଏଇଟା ହେଉଛି ମୋର ଶ୍ରେଷ୍ଠ ଅନୁଭୂତି।
ଏଇଟା ଆପଣଙ୍କ ପାଇଁ ଶେଷ ଅନୁଭୂତି କେମିତି କହୁଛନ୍ତି? ଆଗକୁ କ'ଣ ହବ ଆପଣ କ'ଣ କହିପାରିବେ? ଆହୁରି ଅନୁଭୂତି ଆସିପାରେ, ଆହୁରି ଆଠୁ ଭଲ ଅନୁଭୂତି ଆସିପାରେ। ହଉ, ଯେତେବେଳେ କହିଲେ ମନୋବଳ ଭାଙ୍ଗିଗଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା, ସେତେବେଳେ ପ୍ରଭୁ ଆପଣଙ୍କ ମନ ଭିତରେ ମନୋବଳକୁ ଦେଇଛନ୍ତି, ଧୈର୍ଯ୍ୟ ବଳ ଦେଇଛନ୍ତି, ଆତ୍ମବିଶ୍ୱାସ ବି ଦେଇଛନ୍ତି। ସେ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି।
ଆଜ୍ଞା, ଶ୍ରୀ ମହାପ୍ରଭୁ ଜଗନ୍ନାଥ ମୋତେ ମନୋବଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇଛି ବି ସେ ମହାପ୍ରଭୁଙ୍କ ସକାଶେ। ମୁଁ ଏତିକି ଧନ୍ୟ କରିବି ଯେ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ମହାପ୍ରଭୁଙ୍କୁ ହିଁ ନିଜ ଦୁଃଖ କଥା ସୁଖ କଥା ସବୁ ଜଣାନ୍ତୁ, ସେ ହିଁ ସବୁଥିରେ ଆପଣଙ୍କୁ ପାର କରିକି ଆଗକୁ ବଢ଼େଇ ନେବେ। ଏତିକି ମୁଁ ସମସ୍ତଙ୍କୁ କହୁଛି, ବିନମ୍ର ମାନେ ବିନମ୍ର ଅନୁରୋଧ କରିକି କହୁଛି।
ହଉ, ଅନୁରୋଧ କରୁଛନ୍ତି, ନିଜେ ଅନୁଭବୀ ହେଇଛନ୍ତି ବୋଲି ଆଉ ସମସ୍ତଙ୍କୁ କହୁଛନ୍ତି ଅନୁଭବ କରିବା ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଯିଏ ଜାଣିଥାଏ ସେ ଜଣେଇବାକୁ ଚାହିଁଥାଏ, ଯିଏ ଅନୁଭବ କରିଥାଏ ସେଇ ଅନୁଭବର କଥା କହିଥାଏ, ଯିଏ ଅନୁଭବ ରଖିଥାଏ ସେଇ ଅନୁଭବ ବାଣ୍ଟିଥାଏ, ଯିଏ ଆନନ୍ଦ ରଖିଥାଏ ସେ ଆନନ୍ଦ ବି ବାଣ୍ଟିଥାଏ। ଆନନ୍ଦ ବାଣ୍ଟନ୍ତି ପ୍ରଭୁ। ଆସନ୍ତୁ, ସେ ଆନନ୍ଦକୁ ଗ୍ରହଣ କରିବା ପାଇଁ ସମସ୍ତେ ଆସିଛନ୍ତି। ଆହୁରି ଅନେକ ଭକ୍ତମାନେ ଆଜି ମଧ୍ୟାହ୍ନ ସମୟର ଅନୁଭୂତିରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ମ୍ୟାଡ଼ାମ କହିବେ, କୋଉଠୁ ଆସିଛନ୍ତି ଟିକେ?
ରାୟ, ମୁଁ କଟକ କନ୍ଦରପୁରରୁ ଆସିଛି।
ମୁଁ ଯାଇନି ଆପଣଙ୍କ ପାଖକୁ, ସିଧା ଆଗ ଠିଆ ହେଲେ ଆଉ ଟିକେ ପାଖକୁ ଆସନ୍ତୁ। ନା ଟିକେ ତରତର ହେବେନି, ଶୃଙ୍ଖଳିତ ଭାବରେ ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବେବିଶ୍ୱତା ରାୟ, ମୁଁ କଟକ କନ୍ଦରପୁରରୁ ଆସିଛି।
କଟକ କନ୍ଦରପୁର। କ'ଣ ଅନୁଭୂତି ଆପଣ ପ୍ରକାଶ କରିବେ ଭକ୍ତଙ୍କ ପାଇଁ, ସେ କଥା ଆପଣଙ୍କ ପାଖରେ ଅଛି, ପ୍ରକାଶ କରନ୍ତୁ।
ଜଗନ୍ନାଥଙ୍କ ମାନେ ପ୍ରତି ଏତିକି ଆମ ଭକ୍ତମାନଙ୍କର ପ୍ରେମ ଥାଏ କି ଜଗା ଯେବେ ବି ଡୋରି ନ ଟାଣେ କେହି ବି ଟାଣି ହେଇକି ଆସିପାରିବେ ନାହିଁ। ତ ସେଇଭଳି ଅନୁଭୂତି ମୋର କିଛି ରହିଛି। ମୁଁ କେତେ ଥର ବି ଭାବିଛି ଆସିବି ଆସିବି ବୋଲି, ଜଗାକୁ ଦର୍ଶନ କରିବି ବୋଲି, କିନ୍ତୁ ଦେଢ଼ ବର୍ଷ ହେଇଗଲା ଜଗାର ଦର୍ଶନ କରିପାରିନାହିଁ, କାହିଁକିନା ଜଗାର ଡୋରି ମୋତେ ଟାଣି ନାହିଁ। ଯେହେତୁ ଜଗନ୍ନାଥଙ୍କୁ ବହୁତ ଚେଷ୍ଟା କଲା ପରେ ବି ମୁଁ ଏ ସକାଳ 7ରୁ ବାହାରି ବାହାରି ଦିନ 11ଟା ହେଇଗଲା ଘରୁ ବାହାରିକି ଆସିବି ବୋଲି, ବହୁତ ଖରାରେ ବାଧାବିଘ୍ନରେ ଘରୁ ବି ଆସିଛି। ତେଣୁକରି ଜଗନ୍ନାଥଙ୍କର ଦର୍ଶନ ଏତେ କୃପାମୟ କି କେହି ବି ଭୁଲି ପାରିବେ ନାହିଁ। ଯେହେତୁ ଜଗନ୍ନାଥଙ୍କର ଆସନ୍ତାକାଲି ଅକ୍ଷୟ ତୃତୀୟା, ଜଗାର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ।
ସେ ସମସ୍ତେ ପାଞ୍ଜି ଦେଖିକି ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କର କ'ଣ ପର୍ବପର୍ବାଣୀ ସବୁ ଜାଣିଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଯେଉଁ ଆସିଛନ୍ତି ଅକ୍ଷୟ ତୃତୀୟା ସମସ୍ତେ ଜାଣିଛନ୍ତି, କାଲି ଅକ୍ଷୟ ତୃତୀୟା ସମସ୍ତେ ପାଳନ କରିବେ। ଆପଣଙ୍କ ଅନୁଭୂତି ସମସ୍ତେ ଜାଣିନାହାନ୍ତି। ସେଇ ଯେଉଁ ଅନୁଭୂତିଟି ଆପଣଙ୍କର କ'ଣ, ମନ ଭିତର କଥାଟା, ଘଟିଥିବା ଘଟଣା, ସେଇଟା ପ୍ରକାଶ କରୁନାହାନ୍ତି, ଖୁସି ହେବେ ଶୁଣିକି ଜାଣିବେ। ଅକ୍ଷୟ ତୃତୀୟା ସମସ୍ତେ ଜାଣିଛନ୍ତି।
ଥରେ ଏମିତି ବି ହେଇଥିଲା, ମୋର ପୁଅ ଛୋଟଟେ ହେଇଥିଲା, 3 ମାସ ଖଣ୍ଡେ ହେଇଯିବ। ବୟସ୍କ 2 ଜଣ, ଜଣେ ବଡ଼ ବାପା ହେବେ, ତାଙ୍କୁ ତଥାପି ହେଇଯିବ 75 ବର୍ଷ। ମୋର ଅଜା ଶ୍ୱଶୁର ଥିଲେ 95 ବର୍ଷ। 2 ଜଣ ବୃଦ୍ଧଙ୍କୁ ମୁଁ ଗୋଟେ ନାରୀ ଏକୁଟିଆ ନେଇକି ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଛୋଟ ଛୁଆଟେ, ତାକୁ ବି ଧରିଥାଏ, 2 ଜଣ ବୁଢ଼ା ଲୋକଙ୍କୁ ବି ଧରିଥାଏ। ଏମିତିକି ବଡ଼ ଦାଣ୍ଡରୁ ଚାଲି ଚାଲି ଭାବିଲି କି ଅଧା ବାଟରୁ ଫେରିଯିବି, ଜଗାର ଦର୍ଶନ ଆଉ କରିପାରିବିନି, ଛୁଆ ବହୁତ ହଇରାଣ କରୁଛି, ଛୋଟ ଛୁଆଟେ। ସେଥିପାଇଁ ଜଗାକୁ ଅଧା ବାଟରୁ ହିଁ ମୁଣ୍ଡିଆ ମାରିଲେ, ଜଗା ଯଦି ତୋର ଦର୍ଶନ ମୋତେ ମିଳିବ ତାହେଲେ ମୁଁ ଏ 2 ଜଣ ବୟସ୍କ ବୃଦ୍ଧ ଲୋକଙ୍କୁ କେମିତି ତୋର ଦର୍ଶନ କରେଇବି, ତୁ ହିଁ ଥିଲେ ଏ 2 ଜଣଙ୍କୁ ଦର୍ଶନ ହିଁ ଦେବୁ। ସେତିକି ବେଳକୁ ଆମର ଜଣେ ନନା ଆସିଲେ ଆଉ କହିଲେ କି ମା ବ୍ୟସ୍ତ ହୁଅନି, ଆଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ନେଇଯିବା। 2 ଜଣ ବୟସ୍କ ବୃଦ୍ଧ ଲୋକଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଛୁଆକୁ ଧରି 22 ପାହାଚରେ ନେଇକି ଗଲି, ଜଗାର ଦର୍ଶନ କରେଇଲି। ତାଠୁ ଆଉ ଅଧିକ କିଛି ବି ମୋ ପାଇଁ ନାହିଁ।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ ମନର କଥା।
ଭକ୍ତଙ୍କ ପାଇଁ ଯେତେବେଳେ ଗୋଟେ କୋଳରେ ଆପଣ ଧରିଛନ୍ତି, ଗୋଟେ ମାର ସ୍ନେହ ପିଲାଟିଏ ଅଛି, ପୁଣି କର୍ତ୍ତବ୍ୟ, ବୟୋଜ୍ୟେଷ୍ଠ ଶାଶୁ ଶ୍ୱଶୁରଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ କରିବାର ଅଛି। ଗୋଟେ ପଟେ କର୍ତ୍ତବ୍ୟ ନିଷ୍ଠା, ଗୋଟେ ପଟେ ସ୍ନେହର ମମତା। ଭଗବାନ ଆପଣଙ୍କୁ ପରୀକ୍ଷା କରୁନଥିଲେ, ଇଏ ଫେରି ଯାଉଛି କି ମୋତେ ଡାକୁଛି?
ମୋର ପରୀକ୍ଷା ହିଁ ଭଗବାନ କରୁଥିଲେ କି ସତରେ ଇଏ ମୋତେ ଦର୍ଶନ କରିବା ପାଇଁ ଆସିଛି ନା ଏମିତି ବୁଲିକି ଫେରିଯିବା ପାଇଁ ଆସିଛି। କିନ୍ତୁ ମୋ ମନରେ ଭକ୍ତି ଥିଲା କି ଶକ୍ତିରେ ଭକ୍ତି ହିଁ ଥାଏ କି ଜଗାର ଦର୍ଶନ ହିଁ କରେଇବି, ମୁଁ ପଛକେ ଯେତେ କଷ୍ଟ ସହିଲେ ସହିବି, 2 ଜଣ ବୃଦ୍ଧ ଲୋକଙ୍କୁ ଦର୍ଶନ କରେଇକି ହିଁ ନେବି କି ତାଙ୍କ ମନରେ ଗୋଟେ ଅଫସୋସ ରହିବନି କି ଅଧା ବାଟରୁ ବଡ଼ଦାଣ୍ଡରୁ ଫେରିକି ଆସିଲୁ, ଜଗାର ଦର୍ଶନ କରିପାରିଲୁନି। ଜଗନ୍ନାଥଙ୍କ କରୁଣା କୃପାମୟ ସେ ବହୁତ ବଡ଼ ଆମ ପାଇଁ।
ନିଶ୍ଚିତ ଭାବରେ ଆପଣ କହିଲେ ଭକ୍ତି ଥିଲେ, ଆପଣଙ୍କ ପାଖରେ ଭକ୍ତି ଥିଲା ବୋଲି ଶକ୍ତି ପାଇଲେ। ଶକ୍ତି ଥିଲେ ଭକ୍ତି ଆସେ ନା ଭକ୍ତି ଥିଲେ ଶକ୍ତି ଆସେ?
ଶକ୍ତି ଥିଲେ ଭକ୍ତି ଆସେ, ଭକ୍ତି ଥିଲେ ବି ଶକ୍ତି ମିଳିବ।
ହଉ, ସବୁ କିଛି ମିଳିଲା ପରେ, ଭଗବାନ ମିଳିଗଲା ପରେ ଆଉ କିଛି ଆବଶ୍ୟକତା ନଥାଏ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତମାନେ ତାଙ୍କର କେତେ ସୁନ୍ଦର ଭାବରେ ଅନୁଭୂତିର କଥାକୁ ପ୍ରକାଶ କରନ୍ତି, ଆପଣ ନିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ତାଙ୍କର ସେଇ ଦିନକୁ, ସେ ଘଟଣାକୁ ସେ ମନେ ରଖିଛନ୍ତି, ଏଭଳି ଭାବରେ ବ୍ୟକ୍ତ କରୁଛନ୍ତି ଯେ ଆମେ କେବଳ ପ୍ରଭୁଙ୍କୁ ଦର୍ଶନ କରୁଛେ। କେତେ ଦୟାଳୁ, କେତେ କୃପାବନ୍ତ ମହାପ୍ରଭୁ ଆମର, ସେ କଥାକୁ ଆମେ ଅନ୍ତର ଭିତରେ ଦର୍ଶନ କରୁଛେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ। କ'ଣ ନା ଭାଇ ଟିକେ କୁହନ୍ତୁ?
Nilakantha Behera from Ganjam district, from Purushottampur ଆଛୁଲିରୁ ଆସିଛି।
ଫ୍ରମ୍ ନାଇଁ, ହଉ, ନୀଳକଣ୍ଠ ବ୍ରହ୍ମପୁର ଫ୍ରମ୍ ନୀଳକଣ୍ଠ ନାଇଁ, ହଉ। କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଟିକେ ସିଧା ଠିଆ ହେବେ, ହେଲା। ଅନୁଭୂତି କ'ଣ କୁହନ୍ତୁ ନ କୁହନ୍ତୁ, ଭକ୍ତମାନଙ୍କୁ ଟିକେ ଚାହିଁଦେଲେ ଭକ୍ତମାନେ ଖୁସି ହେବେ, କାରଣ ଇଏ ଭକ୍ତଙ୍କ କାର୍ଯ୍ୟକ୍ରମ, ଆପଣ ବି ଭକ୍ତ। ଅନୁଭୂତି କୁହନ୍ତୁ, ଭକ୍ତଙ୍କୁ କୁହନ୍ତୁ।
ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ସେଇ କାଳିଆ ଠାକୁର, ଓଡ଼ିଆ ସଂସ୍କୃତି ପରମ୍ପରାର ଠାକୁର ସେଇ କାଳିଆ ଠାକୁର ଉପରେ ମୋ ସଂସ୍କୃତି କହିଲେ ପୂର୍ଣ୍ଣଧାମ ଶ୍ରୀକ୍ଷେତ୍ର, ମୋ କୋଣାର୍କର କାରୁକାର୍ଯ୍ୟ,
ସୂକ୍ଷ୍ମ କାରୁକାର୍ଯ୍ୟ, ସ୍ଥାପତ୍ୟ ଏସବୁ ଜଗନ୍ନାଥଙ୍କର।
ଜଗନ୍ନାଥ
ଅନୁଭୂତି କହିବେ, ହେଲା।
ସେଇ
ଆପଣ ପ୍ରବଚନ ହେଲେ ମୁଁ ଆପଣଙ୍କୁ ଡାକିବି, ଭଲ ଦେବେ ପ୍ରବଚନ।
ଜଗନ୍ନାଥଙ୍କ ଅନୁଭୂତି କହୁଛି।
ହଁ, ଆପଣ ପ୍ରବଚନ ଦେଲେ ଆପଣ ଭଲ କହିବେ, କାରଣ ସେ ଶକ୍ତି ଭଗବାନ ଆପଣଙ୍କୁ ଦେଇଛନ୍ତି। ଆମର ଏ କାର୍ଯ୍ୟକ୍ରମ ହେଲା ଅନୁଭୂତି ହେଲେ ଖୁସି ହେବେ, ଆମକୁ ଖୁସି ହେବି, ଭକ୍ତମାନେ ଖୁସି ହେବେ। ପ୍ରଗାଢ଼ ଜ୍ଞାନ ଥିବ କିନ୍ତୁ ଭକ୍ତି ଭାବ ନଥିବ। ମୂଳ କଥା ହେଲା ଭକ୍ତି, ବିଶ୍ୱାସ। ସେ ଅନୁଭୂତିଟି କହିଲେ କ'ଣ ଆପଣ ଭାବରେ ପାଇଲେ ଜଗନ୍ନାଥ?
ଦିନେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଦୁଇ ସାଙ୍ଗ ଏଇ ପ୍ରଭୁ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ଆସିଥାଉ। ଦିନେ ଏମିତି ଗୋଟେ ଆମ ଦୁଇଙ୍କ ଭିତରେ ଗୋଟେ ସମସ୍ୟା ସୃଷ୍ଟି ହେଲା କି ସାରା ଓଡ଼ିଶାରେ ବସ୍ର ସମସ୍ୟା ଘଟିଥିଲା। ଓଡ଼ିଶା ମହାସଂଘ ତରଫରୁ ଗାଡ଼ି ମଟର ଯାନବାହନ ପୁରା ବନ୍ଦ ଥିଲା। ଦିନେ ଆମେ ବସ୍ରେ ଆସିଲୁ, ସେଇ ଆସିବା ଭିତରେ ଆମର ବାଲୁଗାଁ ପାଖରେ ଗାଡ଼ି ବନ୍ଦ ହେଇଯାଇଥିଲା, ଅଟକେଇ ଦେଲେ। ହେଲେ ଆମେ ଗାଡ଼ି ଫେରିଗଲା ସତ, କିନ୍ତୁ ପ୍ରଭୁଙ୍କ ପାଖରେ ଆମର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଭରସା ଥିଲା କି ଆଜି ପ୍ରଭୁଙ୍କୁ ଆମେ ଦୁଇ ଜଣ ସାଙ୍ଗ ଦିବ୍ୟ ଦର୍ଶନ କରିବୁ। ହେଲେ ପୁଣି ଥରେ ଆମେ ଦୁଇ ସାଙ୍ଗ ଫେରିଲୁ। ସେଇ ରାସ୍ତାରେ ଯିବା ଫଳରେ ଆମେ ଦୁଇ ସାଙ୍ଗ ବିଚାର କଲୁ କ'ଣ କରିବା କ'ଣ କରିବା। ପୁଣି ସାଙ୍ଗଟା କହିଲା ଯିବା ପୁଣି ଘରକୁ ଫେରି ଆସି ବାଇକ୍ରେ ଆସିବା। କିନ୍ତୁ ପୁଣି ସେ କ'ଣ ହେଲା, ପ୍ରଭୁଙ୍କର ସେ ବିଚାର ଆମକୁ ଜ୍ଞାନ ବୁଦ୍ଧି ଦେଲେ। ସେ ମୋ ସାଙ୍ଗର ଚିଲିକା ଢାବା, ନାରାୟଣୀ ଢାବାରେ ସେ ସାଙ୍ଗ ରୁହେ। ସେ ବାଇକ୍ ଗୋଟେ ଦେଲେ, କହିଲେ ଭାଇ ଆମେ ପୁରୀ ଯାଉଥିଲୁ, ଗାଡ଼ି ମଟର ବନ୍ଦ ଅଛି, ଆଉ କେମିତି କ'ଣ ଯିବୁ? କହିଲୁ ଗୁରୁ, ସେ କହିଲା ହଉ ମୋ ବାଇକ୍ଟା ନେବ ଆସିବ। କହିଲୁ ଗୁରୁ, ପୁଣି ଆମେ ସେ ବସ୍ରୁ ଆଗକୁ ଓହ୍ଲି ପଳେଇଥିଲୁ। ପୁଣି ମୁଁ ଗୋଟେ ବାଇକ୍କୁ ଲିଫ୍ଟ ମାଗି ଆସିଲି, ଆଉ ସେ ବି ଗୋଟେ ବାଇକ୍ ଲିଫ୍ଟ ମାଗି ଆସିଲେ। କିନ୍ତୁ ଯେଉଁ ସାଙ୍ଗ ବାଇକ୍ ଲିଫ୍ଟ ଦେଲେ ସେଇ ସାଙ୍ଗର ସାଙ୍ଗ ହେଉଛି ସେ ଖୋଜୁଛନ୍ତି ଆମକୁ। ପୁଣି ମୁଁ ସେଇ ବାଇକ୍ରେ ବସି ଆସିଲି, ସେ ବି ଫୋନ୍ କଲି ମୁଁ, ସେ ବି ମୋ ସାଙ୍ଗରେ ମିଶିଲା। ସେଇ ବାଇକ୍ରେ ତିନି ଜଣ ଗୋଟେ ବାଇକ୍ରେ ଆସିଲୁ।
ପୁଣି ସେ ତାଙ୍କର ହୋଟେଲରେ ଓହ୍ଲି ପଡ଼ିଲେ। ଆମେ ଦୁଇ ସାଙ୍ଗ ବାଇକ୍ରେ ଆସିଲୁ। ସେଇ ପ୍ରଭୁଙ୍କୁ, ସେଇ ଜଗନ୍ନାଥଙ୍କୁ ତାଙ୍କର କରୁଣା କୃପା ଥିବା ଯୋଗୁଁ ଆମେ ଦର୍ଶନ ପାଇଲୁ। ସେଇଟା ହେଉଛି ଆମର ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଥିବା ଯୋଗୁଁ, ସେଇ କୋଟି କୋଟି ଆରାଧ୍ୟ ଦେବତାଙ୍କ କାଳିଆ ଠାକୁର ଉପରେ ବିଶ୍ୱାସ ଥିବାରୁ ପ୍ରଭୁ ଆମକୁ ଏମିତି କଲେ କି ତାଙ୍କର ଦିବ୍ୟ ଦର୍ଶନ ଆମକୁ ଯୋଗେଇ ଦେଲେ। ଆଉ
ନିଶ୍ଚିତ ଭାବରେ ଦିବ୍ୟ ଦର୍ଶନ ପାଇବାଟା ଆପଣଙ୍କ ପାଇଁ ସେଇଦିନ ଥିଲା ଯେ ଯେଉଁ ଦୃଢ଼ ବିଶ୍ୱାସ ରହିଛି, ଆପଣ ଏତେ ପ୍ରକାର ସମସ୍ୟା ହେଲେ ବି ଆପଣ ମନୋବଳ ଥିଲା ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବି। ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଯାଏ, ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରଭୁ ଅଛନ୍ତି। ଆପଣଙ୍କର ଇଚ୍ଛା, ଆପଣଙ୍କର ସିଦ୍ଧାନ୍ତର ଯେଉଁ ଦୃଢ଼ ବିଶ୍ୱାସ ଆଜି ଆପଣଙ୍କୁ ଦର୍ଶନର ପ୍ରାପ୍ତ କରେଇଛି। ଏମିତି ତ ଅନେକ ଅନୁଭବ ଆପଣ ପାଇଥିବେ। ଆପଣ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ତ ସେଇ ଭଲ ପାଇବା ଥିବାରୁ, ତାଙ୍କର କୃପା ଥିବା ଯୋଗୁଁ ଆମେ ସେଇଦିନ ଅଭୁଲା ସ୍ମୃତି ଆମର। ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଏଇ କାଳିଆ ଠାକୁରକୁ ଦର୍ଶନ କରିବାକୁ ଆସିଥାଉ। ହେଲେ ଅଚାନକ ସେଇ ଦୃଶ୍ୟ ଦେଖି ସେଇ ଦିନ ଆମେ ସ୍ଥିର କଲୁ, ନାଇଁ, ସତରେ ଆମ ପାଖରେ ସେଇ କାଳିଆ ଠାକୁର ଆମ ପାଖରେ ସଦା ସର୍ବଦା ରହିଛନ୍ତି। କିନ୍ତୁ ସେଇଠୁ ଆମେ ପୂର୍ଣ୍ଣ ନିଷ୍ପତ୍ତି ନେଲୁ କି ଦୁନିଆରେ କେତେ ଶକ୍ତି ଥାଉ ନା କାହିଁକି, ଯେଉଁଠି ଭଗବାନଙ୍କର ଶକ୍ତି ଆଉ ଆଶୀର୍ବାଦ ନାହିଁ, କୌଣସି କାର୍ଯ୍ୟ ସମ୍ଭବପର ହୁଏ ନାହିଁ।
କୌଣସି ଶକ୍ତି କାମ ଦେବ ନାହିଁ। ଯେତେ ଶକ୍ତି ସମ୍ପନ୍ନ ହେଲେ ମହାପ୍ରଭୁଙ୍କର କୃପା ଗୋଟିଏ ପଟେ ରହିଥାଏ, ସେ ଶକ୍ତି ସମ୍ପନ୍ନ ବା ଶକ୍ତିଶୀଳ ହୋଇଥାଏ ପ୍ରଭୁଙ୍କର କୃପା ଯୋଗୁଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଦେଖୁଛନ୍ତି, ଆସିଛନ୍ତି, ଅନୁଭୂତି ପ୍ରକାଶ କରିବେ। ସେ ଅନୁଭୂତି ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯିବ, କାରଣ ପ୍ରତ୍ୟେକ ଅନୁଭବର କଥା ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ସିଧା ଟିକେ ଠିଆ ହେବେ। ଆପଣ କୋଉଠୁ ଆସିଛନ୍ତି, ନା ଟିକେ ପ୍ରଥମେ?
ସାର୍, ଜୟ ଜଗନ୍ନାଥ। ପ୍ରଥମ କହିବି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବି ପ୍ରଥମେ, ତାପରେ ମୋ ନାଁ କହିବି। ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ଗୁଣପୁରରୁ ଆସିଛି।
ପ୍ରଥମେ ସୁନ୍ଦର ଲାଗିଲା ଆପଣ, ମୁଁ ନାଁ ପଛରେ କହିବି, ଆଗ ଜୟ ଜଗନ୍ନାଥ ନାମ ତୁଣ୍ଡରେ ଧରିବି, କାରଣ ଏ ଅସ୍ତିତ୍ୱ, ଏ ମଣିଷର ଅସ୍ତିତ୍ୱ, ଆପଣଙ୍କର ଅସ୍ତିତ୍ୱ, ଆପଣଙ୍କର ପରିଚୟ ଜଗନ୍ନାଥ ବୋଲି ଆପଣ ଜାଣିଛନ୍ତି। ସିଧା ଠିଆ ହେବେ। ହଁ, ଭଲ ଲାଗିଲା। ସବୁବେଳେ କ'ଣ ଜଗନ୍ନାଥ ନାମକୁ ଏମିତି ଧରନ୍ତି?
ସାର୍, ସବୁବେଳେ ଜଗନ୍ନାଥଙ୍କ ନାମକୁ ଧରେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ, ଚେଷ୍ଟା କରେ। ବର୍ଷର 12 ମାସ ବି ମୁଁ 500 କିଲୋମିଟର ଦୂରରୁ ମୁଁ ଚେଷ୍ଟା କରେ, ବର୍ଷରୁ 12 ମାସ ବି ମୁଁ ଏଭ୍ରି ମନ୍ଥରେ, ସବୁ ମାସରେ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରେ।
ନିଶ୍ଚିତ ଚେଷ୍ଟା ଜାରି ରହୁ। 500 କିଲୋମିଟର ଦୂରତ୍ୱ କିଛି ନଥାଏ, ମନର ମନ ମିଶିଗଲେ ଦୂରତ୍ୱ ଲାଗିବନି। ସିଧା ଠିଆ ହେବେ ଟିକେ, ଆପଣ ଅନୁଭୂତି ପ୍ରକାଶ କରନ୍ତୁ। ଭାବ ତ ରହିଛି, ଭକ୍ତି ରହିଛି, ଅନୁଭୂତିଟି କ'ଣ ରହିଲା ଭକ୍ତମାନଙ୍କ ପାଇଁ?
ସାର୍, ଅନୁଭୂତି ହେଲା, ମୁଁ ଗୋଟେ ଥର ଭାଇ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ଭାଇ ବାଇକ୍ରେ ଗୁଣପୁର, ମାନେ ଭୁବନେଶ୍ୱରଠୁ ପୁରୀ ଆସୁଥିଲି। ଏମିତି ବର୍ଷା ହେଉଥିଲା, ମାନେ ବହୁତ ବଡ଼ ଜୋରସେ ବର୍ଷା ହେଉଥିଲା, ମାନେ ପବନ ଏତେ ଜୋରରେ ମାରୁଥିଲା। ଗୋଟେ ଘର ପାଖରେ ରହିଲି। ମୁଁ ଭାବିଲି ଯେ ସେଦିନ ମୁଁ ମେ ବି ଦର୍ଶନ ଭଗବାନଙ୍କୁ କରିପାରିବିନି, ମୋ ଦ୍ୱାରା ଆଉ ହେଇପାରିବନି, ମୁଁ ଆଜି ପୁଣି ଫେରିଯିବି। ସେଇ ରାସ୍ତାରେ 2 ଘଣ୍ଟା ଦେଢ଼ ଘଣ୍ଟା ଅପେକ୍ଷା କରିଲା ପରେ ବର୍ଷା କମିଲା। ପୁଣି ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ମନ ଭିତରେ ସ୍ମରଣ କରୁଛି, ପ୍ରଭୁ, ମୋତେ ଯେମିତି ହଉ ଆପଣ କରୁଣା ଦୃଷ୍ଟିରେ ମୁଁ ଆପଣଙ୍କୁ ଦର୍ଶନ ଆଜି କରିବି। ମୋ ମନର ଗୋଟେ ଏତେ ଦୂରରୁ ଆପଣଙ୍କୁ ଆସିଛି, ଦର୍ଶନ କରିବି। ଆସିଲି, ପିପିଲି ପାଖରେ ରହିଲି 2 ଘଣ୍ଟା। 2 ଘଣ୍ଟା ପରେ ରାତି ସେତେବେଳୁ 8:30 ହେଇଗଲାଣି। ଫିର୍ ବି ମୁଁ ମାନେ ରିଟର୍ନ ନ କରୁଣୁ ଭଗବାନଙ୍କ ମନରେ ସ୍ମରଣ କରୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ମୋ ଆଶୀର୍ବାଦ ମୋ ଉପରେ ଅଛି ଯେ ବର୍ଷା କମିଲା, ଅନ୍ଧାର ମାନେ ପୁରା କରେଣ୍ଟ ବି ନଥିଲା, ଅନ୍ଧାର ପୁରା, ବିଜୁଳି ମାରୁଥାଏ। ଫିର୍ ବି ମୁଁ ସେଇ 8:30 9ଟା ହେଲା ରାତି ଆସିଲି, ଭଗବାନଙ୍କୁ ଦର୍ଶନ କଲି, ପୁଣି ରାତିରେ ଭୁବନେଶ୍ୱର ବ୍ୟାକ୍ କଲି।
ପ୍ରକୃତରେ ମନର ବଳ, ଦୃଢ଼ ବିଶ୍ୱାସ, ପାରିପାର୍ଶ୍ୱିକ ଅବସ୍ଥା, ପରିବେଶ ସବୁକିଛି ପରିବର୍ତ୍ତନ ହେଲେ ବି ମନ ଠିକ୍ ରହିଥାଏ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ସେ ପଥରେ ଆସିବା ଗୋଟିଏ ଦିନର ଘଟଣା, ବର୍ଷା ରାତିର ଅନୁଭବର କଥା କହୁଛନ୍ତି। ଏମିତି ଅନେକ ରାତି ଆପଣଙ୍କ ବିତି ଯାଇଛି, ଅନେକ ରାତିରେ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ଆଉ ଗୋଟିଏ ଅନୁଭବ କ'ଣ କହିଲେ? ଗୋଟିଏ ଅନ୍ଧାର ରାତିର ଅନୁଭବ କଥା କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବାଟରେ ଅଟକିଛନ୍ତି, କୌଣସି ପ୍ରକାର ବିଘ୍ନ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରି ପୁନଶ୍ଚ ଆପଣ ଫେରି ଯାଇଛନ୍ତି ଆପଣଙ୍କ ସଂସାର ଭିତରୁ। ଆଉ ଗୋଟିଏ ଅନୁଭୂତି ଥିବ?
ଅନୁଭୂତି ସାର୍, ମୋର ଯେତେବେଳେ ଯେଉଁ ସମସ୍ୟା ଆସେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକେ, ଜୟ ଜଗନ୍ନାଥ ମହାପ୍ରଭୁ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତମ ତୁଣ୍ଡେ ତମର ତମ ଆପଣଙ୍କର।
ନିଶ୍ଚିତ ଭାବରେ ଏଇ ଭାବ, ଏତିକି ଭାବ ଥାଉ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ, ସଂସାରକୁ ମହାପ୍ରଭୁଙ୍କୁ ସମର୍ପି ଦେବା। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପ୍ରଥମେ ସମର୍ପି ଯିବା, ଉପାୟ ଆଉ କିଛି ନଥାଏ। ଯେଉଁଠି ସବୁଠୁ ହାରିଯିବେ, ଗୋଟିଏ ଜିତିବାର ବିଶ୍ୱାସ, ଗୋଟିଏ ଜିତିବାର ସ୍ଥାନ, ଗୋଟିଏ ଜିତିବାର ଠାକୁର ହେଉଛନ୍ତି, ଜିତେଇବାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଜିତେଇଥାନ୍ତି, କାହାକୁ ହାରିବା ଦେଖି ତାଙ୍କୁ ଭଲ ଲାଗିନଥାଏ। ଯିଏ ଜିତିଥାଏ, ଭକ୍ତ ଜିତିଲେ ମହାପ୍ରଭୁ ଖୁସି ହୁଅନ୍ତି, ଆଉ ମହାପ୍ରଭୁ ମଧ୍ୟ ଭକ୍ତକୁ ଜିତେଇଥାନ୍ତି। ଆସନ୍ତୁ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ, ବିଶ୍ୱାସର ଦୃଢ଼ ବିଶ୍ୱାସ। କ'ଣ କହିବେ ଭାଇ, ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି?
ପୁରୁଷୋତ୍ତମପୁର, ଗଞ୍ଜାମ, ତାରାତାରିଣୀ ପୀଠ।
ନାଁଟା କହିଲେନି?
କେ ବଳରାମ ଆଚାରୀ।
କେ ବଳରାମ ଆଚାରୀ। ଆପଣ ଆଉ ଟିକେ ପାଖକୁ ଆସନ୍ତୁ, ହାତଟା ଏମିତି ଛନ୍ଦନ୍ତୁନି, ଠିଆ ହୁଅନ୍ତୁ। ଠିଆ ହେଇକି ଆପଣଙ୍କର ଅନୁଭୂତି ପ୍ରକାଶ କରିବେ। ଗୋଟେ ଖୁସିରେ ଆସିଛନ୍ତି ଜୟ ଜଗନ୍ନାଥ ଟିଭିରେ, ଅନୁଭୂତି କହିବେ। କ'ଣ କ'ଣ ଅନୁଭୂତି ଦେଖନ୍ତି ଭକ୍ତମାନଙ୍କର, ସେଇଠୁ ଆପଣ ଅନୁପ୍ରାଣିତ ହୋଇଛନ୍ତି ଆପଣଙ୍କର ବି ଅନୁଭବ କହିବା ପାଇଁ।
ଜଗନ୍ନାଥଙ୍କର ପୂଜା କରେ ଆଉ ସବୁବେଳେ ଯେତେ ବି ମୁଁ ସମୟ ମିଳେ ଜଗନ୍ନାଥ ପୁରୀ ଆସେ। ମାସକୁ 2-3 ଥର ଆସିଥାଏ ପ୍ରାୟ। ଏଇ 2 ମାସ ହେଲା ଆସିନଥିଲି। ଆଉ ମୋର ବହୁତ ବଡ଼ ଅନୁଭୂତି, ମୋର ସାନ ଭାଇର ଝିଅ ଝିଆରୀ ଯିଏକି ମାନେ ମୁଁ ବ୍ରହ୍ମପୁର ଯାଇଥିଲି, ଘରକୁ ଆସିଲି ସନ୍ଧ୍ୟାରେ। ଆସିଲା ବେଳେ ହଠାତ୍ ଆମର ମିସେସ୍ ଯିଏକି ମୋ ସ୍ତ୍ରୀ, ସିଏ ଆସିକି କହିଲେ ଆଉ କ'ଣ ଇଏ କ'ଣ ହଲୁନି, କିଛି ହେଉନି। ହଠାତ୍ ତାର ପାଟିରୁ ଜିଭ କାଢ଼ିକି ସେ କିଛି ଥରୁନି, କିଛି ନାହିଁ, ମାନେ ଏମିତି ବେକକ ରହିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ମୁଁ, ଆମର କାର୍ ଥିଲା, କାର୍ରେ ବସି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲି। ମେଡ଼ିକାଲ ଗଲାବେଳେ ତା ପିଠିଟାକୁ ମୁଁ ବାଡ଼ଉଛି, ହେ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ଆପଣ ହିଁ ରକ୍ଷା କରନ୍ତୁ, ଆପଣ ହିଁ ମୋର ସାହା ଭରସା, ଆଉ କିଏ ନାହିଁ, ଏ ପିଲାଟାକୁ କେମିତି ଜୀବନ ଦାନ ଦିଅନ୍ତୁ। ଏତିକି କହିବାରୁ କିଛି ମାନେ ଆମର କିଲୋମିଟରଟା ହେବ ଘରୁ ମେଡ଼ିକାଲ, ଅଧା କିଲୋମିଟର ଗଲା ପରେ ସେ ପିଲାଟା ଟିକିଏ ହଲିଲା। ଟିକେ ହଲିଲା ପରେ ମୁଁ ଭଗବାନ ଡାକିଲି, ହେ ପ୍ରଭୁ କାହିଁକି ଏ ପିଲାଟାକୁ ଏମିତି କିଛି ସାହାଯ୍ୟ କରନ୍ତୁ, ପିଲାଟା ବହୁତ ହଇରାଣ ହେଉଛି। ଏମିତି ଡାକି ଡାକି ମୋର କାନ୍ଦରୁ ଆଖିରୁ ଖାଲି ଲୁହ ବାହାରୁଛି ଖାଲି। ତାପରେ ମେଡ଼ିକାଲ ଗଲାବେଳେ ପାଖାପାଖି ହେଲା ପରେ ସିଏ ଠିକ୍ ଠାକ୍ ହେଲା। ମେଡ଼ିକାଲରେ ଡକ୍ଟର କହିଲେ ନାଇଁ ଠିକ୍ ଅଛି, ତାକୁ ଓଦା କନା ପୋଛାପୋଛି କରନ୍ତୁ। ଓଦା କନା ପୋଛାପୋଛି କରାହେଲା, ତାପରେ ଠିକ୍ରେ ସେ ଭଲ ହେଲା। ତାପରେ ବ୍ରହ୍ମପୁର ନେଲୁ ପୁଣି ଗୋଟେ ପିଡ଼ିଆଟ୍ରିକ୍ ଡାକ୍ତରକୁ ଦେଖିବା ପାଇଁ। ସେଇଟା ମୋର ଅନୁଭୂତି, ଆଉ ବହୁତ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି ତ ସୁନ୍ଦର ଭାବରେ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କର ଶକ୍ତିକି ଆପଣ ଯେତେବେଳେ ଡାକିଛନ୍ତି, ଝିଆରୀର ଏ ଅବସ୍ଥା, ସାଧାରଣତଃ ଏ ଅବସ୍ଥା ଦେଖି ସମସ୍ତେ ଆଗ ପାପ ମନକୁ ଛୁଇଁଦେବ, କାରଣ ଆମେ କିଛି ଜାଣିନେ କ'ଣ ହେବ କ'ଣ ନାହିଁ। ଯେତେବେଳେ କ'ଣ ହେବ କ'ଣ ନାହିଁ ଚିନ୍ତା ଆମେ କରିବା, ସେତେବେଳେ ପ୍ରଭୁଙ୍କୁ ଆମେ ଡାକିଦେବା। ଆଉ ଗୋଟେ କହିବେ, କ'ଣ କହିଲେ?
ଏବେ ଯେଉଁ ଗଲା ଦୋଳ ପୂର୍ଣ୍ଣମୀରେ ବହୁତ 15 ଦିନ ଆଗରୁ ମୁଁ ଜଗନ୍ନାଥ ଦର୍ଶନ ପାଇଁ ସବୁ ରେଡ଼ି କରିଥିଲି, ଠିକ୍ ହେଇଥିଲି ଆସିବା ପାଇଁ। କିନ୍ତୁ ମାଆଙ୍କର ହଠାତ୍ ଟିକେ ଲୋ ବି ଦେହ ଖରାପ ହେଲା ଯୋଗୁଁ ମୁଁ ସେଦିନ ଆସିପାରିଲିନି। କିନ୍ତୁ ତା ଆଗ ଦିନ ବହୁତ ଛଟପଟ ହେଲି ଆଉ ଜଗନ୍ନାଥ ମୁଁ ସ୍ମରଣ କଲି, ହେ ପ୍ରଭୁ ମୁଁ ଦର୍ଶନ ପରେ ସିନା ଯିବି, ମୋ ମାଆଙ୍କର ଶୀଘ୍ର ଆରୋଗ୍ୟ କରନ୍ତୁ। ମାନେ ଦୋଳ ପୂର୍ଣ୍ଣମୀ ସକାଳେ ଦେଖିଲା ବେଳୁ ମା ପୁରା ଠିକ୍ ଠାକ୍ ଅଛନ୍ତି। ମୁଁ ଭାବୁଛି ଯିବି ନା ନାହିଁ, ଯିବି ନା ନାହିଁ। ମୁଁ ନାଇଁ ଆଜି ଯିବିନି, ମାଆଙ୍କ ପାଖରେ ରହିବି, ପୁଣି ପରେ ଯିବି। ଆଉ କାଲି ଆସିଲି, କାଲି ବି 4 ଘଣ୍ଟା ପରେ।
ସିଦ୍ଧାନ୍ତ କ'ଣ ହେଲା? ଗୋଟିଏ ଅନୁଭୂତି ସମ୍ପୂର୍ଣ୍ଣ କରିବେ, ଦେଇ ପଡ଼ୁଛନ୍ତି, କିଛି ବୁଝି ହେଉନି, ଭକ୍ତମାନେ ବୁଝିପାରିବେନି। ମାଙ୍କର ଅସୁସ୍ଥ ହେଲେ ପ୍ରଭୁଙ୍କୁ ଡାକିଲେ, ଆସିବେ କି ଆସିବେନି, ମାଙ୍କୁ ଛାଡ଼ି ପାରୁନାହାନ୍ତି, ପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି। କ'ଣ ହେଲା ତାପରେ? କାହାକୁ ରଖିଲେ? ମା ପାଖରେ ରହିଲେ ନା ପ୍ରଭୁଙ୍କ ପାଖକୁ ଆସିଲେ?
ପାଖରେ ରହିଲି, ମାଆଙ୍କ ଠିକ୍ ହେଲା ପରେ ଆସିବି ବୋଲି ମାନସିକ ରଖିଥିଲି।
ଆଜି ଆସିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ଆସନ୍ତି, ସେଇ ବାପା ମାଙ୍କର ସେବା ପ୍ରଥମେ, କାରଣ ସେ ବାପା ମା ହେଉଛନ୍ତି ଆମର ଦେବତା। ଯିଏ ବାପା ମାଙ୍କର ସେବା କରିଛି, ଯେମିତି କହୁଥିଲେ କ'ଣ ସିଦ୍ଧାନ୍ତରେ ପହଞ୍ଚି ପାରିଲେନି, ଏପଟେ ମାଆକୁ ଛାଡ଼ିକି ଯିବେ, ମା ତ ଅସୁସ୍ଥ ଅଛି, ସେପଟେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ମନ ଭିତର ଉତ୍କଣ୍ଠା ରହୁଛି। ପ୍ରଥମେ ମା, ମା ଭଲ ହେଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଯିବି। ପ୍ରକୃତରେ ମାଆକୁ ଛାଡ଼ିକି ଯିଏ ଆସେ, ପ୍ରଭୁ ଦ୍ୱାର ବନ୍ଦ କରିଦେବେ। ମାର ସେବା କରି ଆସିଥିବେ, ପ୍ରଭୁ ଦ୍ୱାର ଖୋଲିଦେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସତ୍ୟନାରାୟଣ ମିଶ୍ର। ଜୟ ଜଗନ୍ନାଥ।
ସତ୍ୟନାରାୟଣ ମିଶ୍ର ଆପଣଙ୍କର କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚଣ୍ଡିଖୋଲ ଧାନମଣ୍ଡଳ।
ମୁଁ ଯାହା ପଚାରିବି କହିବେ। ହଁ, ଖରା ହଉଛି, ଝାଇଁ ଝାଇଁ ଖରା, ଖରା କାଟୁଛି।
ଜଗନ୍ନାଥଙ୍କ ପାଖକୁ ଆସିଲେ ଖରା କାଟିବାରେ କିଛି ନାହିଁ। ମୋର ଖାଲି ଗୋଟିଏ ଅନୁଭୂତି ହେଲା, ମୋ ସ୍ତ୍ରୀ ଦେହ ଖରାପ ଥିଲା, ସେ ଜିଭ କାମୁଡ଼ି ଦେଇଥିଲା, ଆଁ କରିଥିଲା। ଗୋଟେ ମୋର ସାଙ୍ଗ ଆସି ପହଞ୍ଚିଲା, କହିଲା ନନା କ'ଣ ଏମିତି ଅବସ୍ଥା? ମୁଁ ଆଉ ସବୁ କଥା ଜାଣିନି, ଅନେଇଲା ବେଳକୁ ଏଇଭଳିଆ। ମୁଁ କହିଲି ମୋ ପାଖରେ ପଇସା ନଥିଲା, ଆଉ ପଇସା ଦେବୁ ନା? ହଁ, ପଇସା ନେଇଯା। ସେଠୁ ମୋତେ 2000 ଟଙ୍କା ଦେଲା। ମୁଁ ଡାକ୍ତରଖାନା ପଠେଇଲି। ଜଗନ୍ନାଥଙ୍କୁ ସ୍ମରଣ କରି ମୁଣ୍ଡିଆ ମାରିଲି। ଆମ ଘରେ ଯେଉଁ ଅଛି ଠାକୁର ଜଗନ୍ନାଥ ଫଟୋ, ନମସ୍କାର କଲି। ସେଠୁ ଆଇଲେ କିଏ ନା ଡାକ୍ତରଖାନାକୁ ନେଇକିରି ଆସିଲେ ମୋ ସ୍ତ୍ରୀକି। ମୋ ସ୍ତ୍ରୀ ସେଠି ପହଞ୍ଚିଲା ପରେ ଡାକ୍ତର କହିଲା କ'ଣ ହେଲା? ନା ଏମିତିଆ ଜିଭ କାମୁଡ଼ିଛି, ଆମେ କିଛି ଜାଣିପାରୁନୁ। ସେଠୁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ କହିଲେ ତୁମେ ଅଧଘଣ୍ଟା ପରେ ନେଇଯା, ତାକୁ ଗୋଟେ ଫଳ ଖାଇବାକୁ ଦେବ, ଯଦି ଫଳ ଖାଇବ ତାହେଲେ ତୁମେ ଘରକୁ ନେଇଯିବ। 7.5 ଟଙ୍କା ଇଞ୍ଜେକ୍ସନ୍ଟା ପଡ଼ିଲା, ଭଲ ହେଇଗଲା।
7.5 ଟଙ୍କା?
ଜମା 7.5 ଟଙ୍କା ସେ ଇଞ୍ଜେକ୍ସନ୍ଟା ଦାମ। ତାପରେ ମୋ ସ୍ତ୍ରୀ ଭଲ ହେଇଗଲା। ଆସି ମୁଁ ଦେଖିଲି ମୋ ସ୍ତ୍ରୀ ଭଲ ହେଇଯାଇଛି। ଆଉ ତେଣୁ ମୁଁ ଖୁସିରେ ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ପ୍ରାୟ ଦୁଇଥର ଥରେ ଏମିତି ଆସୁଛି। ଆଉ ଗୋଟିଏ ଦିନକର ଘଟଣା, ମୁଁ ଦିନେ ଆସୁଛି, ରାତି 1 ଖଣ୍ଡେ ହେବ, 4-5 ଜଣ ବସିଛନ୍ତି। ମୁଁ ଭାବିଲି ଏମାନେ କ'ଣ ଆମ ଗାଁ ଲୋକ କି କ'ଣ? ଦେଖିଲି ସେମାନେ ଗୋଟିଏ ମୁସଲମାନ ସମ୍ପ୍ରଦାୟର ଲୋକ। ତେଣୁ ମୋତେ ଯେମିତି ଦେଖିଲେ କିଏ କିଏ କରି ଧଉଡ଼ି ଆଇଲେ। ମୁଁ ସେଠୁ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ଜଗନ୍ନାଥ, ମୁଁ କ'ଣ ଆଙ୍କରି ହାବଳରେ ପଡ଼ିଛି? ତେଣୁ ସେମାନେ ମୋତେ କହିଲେ ତୋ ପାଖରେ କ'ଣ ଅଛି? ମୁଁ କହିଲି ମୋ ପାଖରେ କିଛି ନାହିଁ। ସେଠୁ ମୋତେ ଉଣ୍ଡାଳି ପକେଇଲେ, କହିଲେ ନାଇଁ ଯା ଯା ପଳା। ତେଣୁ ଜଗନ୍ନାଥଙ୍କୁ ଡାକିଲା ପରେ ମୁଁ ବିଶ୍ୱାସ କଲି ଯେ
ଜଗନ୍ନାଥ ସମସ୍ତଙ୍କର ସହାୟତା କରନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ମହାପ୍ରଭୁ ଉର୍ଦ୍ଧ୍ୱରେ। ତାଙ୍କ ପାଖରେ ଜାତି ଧର୍ମ କିଛି, ସମସ୍ତେ ତାଙ୍କ ପାଇଁ ସମାନ। ଆପଣ ଡାକିଛନ୍ତି, ସିଏ ଡାକୁଛି, ମୁଁ ଡାକୁଛି। ବିପଦରେ ଯିଏ ପଡ଼ିଛି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି ନା ନାଇଁ?
ହଁ, ପ୍ରଭୁ ମୋତେ ମୋ ସବୁଥିରେ ଉଦ୍ଧାର କରୁଛନ୍ତି। ମୁଁ ପ୍ରତି ମାସରେ ଥରେ ବା ଦୁଇଥର ଆସିବି, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୋତେ ତ ଭଲ ଲାଗିବନି। ତେଣୁ ମୁଁ ମୋର ଅନୁଭୂତି ହେଲା ଯେ ଜଣେ ଗୋଟିଏ ଐଶ୍ୱରିକ ଶକ୍ତି ଅଛି, ଯାହା ଫଳରେ ଆମେମାନେ ସମସ୍ତେ ଏ ଯେତେ ଦୁନିଆର ଲୋକ ଅଛନ୍ତି ତାଙ୍କରି ସେବାରେ ଚାଲିଲେ ପ୍ରାୟ ଧର୍ମତ୍ୱ ବଢ଼ିବ।
ଐଶ୍ୱରୀୟ ଶକ୍ତି ଆପଣ ଅନୁଭବ କରୁଛନ୍ତି ପ୍ରଭୁଙ୍କର?
ନିଶ୍ଚିତ ଐଶ୍ୱରୀୟ ଶକ୍ତି ପାଇଁ ମୁଁ କହୁଛି ସମସ୍ତଙ୍କର ଉନ୍ନତି ହଉ, ସମସ୍ତଙ୍କ ଐଶ୍ୱରିକ ଶକ୍ତିର ଆଧାର ହୁଅନ୍ତୁ।
ପୁରୀରୁ ଯେତେବେଳେ ଦର୍ଶନ କରିକି ଯାଆନ୍ତି ଆପଣ କ'ଣ ନେଇକି ଯାଆନ୍ତି?
ମୁଁ କିଛି ନିଏ ନା, ଖାଲି ଆଶୀର୍ବାଦ ତାଙ୍କର ଶରଧା ବାଲିର ମୁଣ୍ଡରେ ମାରିବି ଯିବି, ଆଉ ମୋର କିଛି ନେବାର ବି ନାହିଁ।
ଆଉ କ'ଣ ନିଅନ୍ତେ ସଂସାରରେ ତ ଆଉ ସବୁଠୁ ମୂଲ୍ୟବାନ ନେଇଗଲେ। ଶରଧା ବାଲିର ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ନେଇକି ଯାଉଛନ୍ତି ମାନେ ଆଉ କିଛି ସଂସାରର ଆବଶ୍ୟକତା ନଥାଏ, ଏ ଧୂଳିକି କେହି ପାଉନାହାନ୍ତି। ପୁଣି ଆପଣ ଆଶୀର୍ବାଦ ନେଉଛନ୍ତି, ପରମବ୍ରହ୍ମଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ କ'ଣ ଦରକାର?
ନା, ମୋର ଆଉ କିଛି ଆବଶ୍ୟକତା ନାହିଁ। କାହିଁକି ନା ଈଶ୍ୱର ଯାହା ବର୍ତ୍ତମାନ ରଖିଛନ୍ତି, ମୁଁ ବହୁତ ଭଲରେ ଅଛି, ବହୁ ଆନନ୍ଦରେ ଅଛି। ମୋ ଛୁଆ ପିଲା ବି ମୋତେ ଭଲରେ ମାନେ ଆନନ୍ଦରେ ଖାଇବା ପିଇବା ଇତ୍ୟାଦି ସମସ୍ତ ସୁଖ କରୁଛନ୍ତି। ଆଉ ସେ ବି ଜଗନ୍ନାଥଙ୍କ ପଥର ଯାତ୍ରୀ ହେଇଛନ୍ତି, ସେ ବି ମାସରେ ଥରେ ଅଧେ ଆଇଲେଣି।
ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, ଖାଇବାକୁ ଦେଇଛନ୍ତି, ଘର ଭଲ ଘର ଦେଇଛନ୍ତି, ଭଲ ପରିବାର ଦେଇଛନ୍ତି, ସବୁ ଭଲ ଦେଇଛନ୍ତି। ଆପଣ କାହାକୁ ଭଲ କିଛି ଦିଅନ୍ତି କେବେ?
ଭଲ ମାନେ ମୁଁ ସମସ୍ତଙ୍କୁ କୋଳ କରେ। ମୋର ଗୋଟିଏ ଜିନିଷ ହେଉଛି ସମସ୍ତଙ୍କୁ ଭଗବାନଙ୍କ ବିଷୟରେ କୁହେ, ଆଉ ଯେତେବେଳେ ଯାହାକୁ ମୁଁ ଟିକେ କୋଳେଇ ପକାଏ।
ଭଲ ପାଇବା ଦିଅନ୍ତି। ଯାଉ, ଧନ୍ୟବାଦ ଦେବି। ବିଦ୍ୱାନ ଲୋକ ଆପଣ, ବିପ୍ର ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଦେବତା। ଜୟ ଜଗନ୍ନାଥ। ସେମିତି ଖୁସି ରୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏମିତି ଅନେକ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଯାଆନ୍ତି, ଭାବ ବିନିମୟ କରୁ କରୁ ସଂସାରକୁ ଭୁଲି ଯାଆନ୍ତି। ଆସନ୍ତୁ, ପୁଣି ଆହୁରି ଭକ୍ତ ଅଛନ୍ତି ଆପଣଙ୍କ ପାଇଁ। ସଂସାରକୁ ଭୁଲିଛନ୍ତି, ପ୍ରଭୁଙ୍କୁ ରଖିଛନ୍ତି, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଛନ୍ତି କେବଳ ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସାର୍ ପ୍ରେମରଞ୍ଜନ ବେହେରା, ମୁଁ ପିପିଲି ମଙ୍ଗଳପୁରରୁ ଆସିଛି।
ପ୍ରେମରଞ୍ଜନ ବେହେରା, ନାଁ ସୁନ୍ଦର ନାଁ, ଆତ୍ମୀୟତାର ନାଁ। ମଙ୍ଗଳପୁର ସେ ନାଁ, ସେ ସ୍ଥାନ ମଙ୍ଗଳପୁର ବି ଗୋଟେ ଐତିହାସିକ ସ୍ଥାନ। କାହିଁକି?
ଆଜ୍ଞା, ମଙ୍ଗଳପୁର ଆମର ପାନ ପାଇଁ ପ୍ରସିଦ୍ଧ।
ଦାଣ୍ଡ ମୁକୁନ୍ଦପୁର ମଙ୍ଗଳପୁର କହିଲେ ଭକ୍ତ ସାଲବେଗଙ୍କ କଥା ମନେ ପଡ଼େ। ହଉ, କ'ଣ କହେ, ପୁଣି ଦାସିଆ ବାଉରୀ କଥା ସେଠି ଅଛି, ଅନେକ ପବିତ୍ର ସ୍ଥାନ ସିଏ। କ'ଣ କହିବେ, ଅନୁଭୂତି ବାଣ୍ଟିବା ପାଇଁ ଆସିଛନ୍ତି ଭକ୍ତମାନଙ୍କ ପାଇଁ କହିବା ପାଇଁ, ଟିକେ ଜୋରରେ କହିବେ, ଶବ୍ଦ ଟିକେ ଜୋର କରିବେ, କ'ଣ ଅନୁଭୂତି ହୃଦୟର କଥା ଟିକେ ପ୍ରକାଶ କରିବେ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ ସର୍ବ କଲ୍ୟାଣ ପଦ ମହାପ୍ରଭୁ ସିଏ। ଦିନକର କଥା ଆଜ୍ଞା, ମହାପ୍ରଭୁଙ୍କୁ ଯେତେବେଳେ ଭଜନ ସେବା ଦେବାକୁ ଆସିଥାଏ, ପୁରୀ ବଡ଼ଦାଣ୍ଡରେ ମୋତେ ଡାକିଥାନ୍ତି, ମହାପ୍ରଭୁ ଆପଣଙ୍କ ଭଜନ ଶୁଣିବେ, ଆସିବେ। ତାଳବଣିଆ ପାଖରେ ଯେତେବେଳେ ଆଜ୍ଞା ଆସି ପହଞ୍ଚିଯାଏ, ଏତେ ଭିଡ଼ ଭିତରେ ମୁଁ ଭାବିଲି ସତରେ କ'ଣ ମୁଁ ଆଜି ମହାପ୍ରଭୁଙ୍କୁ ଆଜି ଭଜନ ଶୁଣେଇ ପାରିବି? ଯେତେବେଳେ ତାଳବଣିଆ ପାଖରେ ପହଞ୍ଚିଯାଏ, ବହୁତ ଭିଡ଼, ପ୍ରଭୁ ଆଜି ବୋଧେ ମୋ ଭଜନ ଶୁଣିପାରିବେନି। ହାରମୋନିୟମ ପାଖରେ ଥାଏ ଆଜ୍ଞା। ଯେତେବେଳେ ପହଞ୍ଚିଗଲି, ଇଏ ଭିଡ଼ ଦେଖି ମୁଁ କହିଲି ବୋଧେ ଯାଇପାରିବିନି ବୋଧେ ଆଜ୍ଞା। ଏତିକି ଭାବୁଛି ବୋଧେ ଫେରିଯିବି, ଏତିକି ଭାବୁଛି, ଆଖିରେ ଲୁହ ଛଳ ଛଳ ଆଜ୍ଞା ହେଇଗଲା। ସେଇ ସମୟରେ ଦୁଇ ଜଣ ଆସିକି ବ୍ରାହ୍ମଣ ପାଖରେ ପହଞ୍ଚିଲେ। ବାବୁ, କୁଆଡ଼େ ଯିବେ ଆପଣ? ମୁଁ କହିଲି, ଆଜ୍ଞା, ମହାପ୍ରଭୁ ମୋ ଭଜନ ଶୁଣିବେ, ଆଜି ମୁଁ ଯାଇପାରୁନି ବଡ଼ ଦାଣ୍ଡ ଭିତରେ ଆଜ୍ଞା। ଏତିକି ଲୋକ, ନାଇଁ ଆସ ଆସ, ଆମେ ଆପଣଙ୍କୁ ନେଇଯିବୁ। ମୁଁ କହିଲି, ଆଜ୍ଞା ଆପଣ ବୃଦ୍ଧ, ଆପଣ ମୋ ହାରମୋନିୟମ ଟିକେ। ମୁଁ ଆଜ୍ଞା ଯାଉଛି ପଛେ ପଛେ, ମୋ ହାରମୋନିୟମକୁ ସେ ନେଇକି ନେଇ ଯାଉଛନ୍ତି। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ, ମନା କରିବୁନି ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ମୁଁ ଗାଁ ଚାଳିଆ, ଛାଡ଼ି ମୁଁ ଆସିଛି ମୁଁ ଗାଁ ଚାଳିଆ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାହାର ମନ ହେଇଯାଏ, ସେ ମନ କେବଳ ପ୍ରଭୁଙ୍କ ପାଖରେ ଥାଏ। ଚାଳିଆକୁ ଭୁଲିଯାଏ, ସଂସାରକୁ ଭୁଲିଯାଏ, ପିତାକୁ ଭୁଲିଯାଏ, ପତ୍ନୀକୁ ଭୁଲିଯାଏ, ପୁତ୍ରକୁ ଭୁଲିଯାଏ, ପୁତ୍ରୀକୁ ଭୁଲିଯାଏ। ଆପଣ ସେଇ ସଂସାର ମାୟା ଛାଡ଼ିକି ଆସିଛନ୍ତି। ଆପଣ ସୁନ୍ଦର କଣ୍ଠଟିଏ ପାଇଲେ, ଅନୁଭୂତିକି ଯିବା।
ଆଉ ଆଜ୍ଞା ଅନୁଭୂତି ଯେତେବେଳେ ଆସିକି ସେମାନେ ମୋର ନେଇକି ଆସିଲେ, ହାରମୋନିୟମ ନେଇ ନେଇକି ଆସୁଛନ୍ତି, ମୁଁ ପଛେ ପଛେ ଆଜ୍ଞା ଯାଉଛି। ବାବା, ଆପଣ ଟିକେ ଥଣ୍ଡା ଟିକେ ପିଅନ୍ତୁ। ନାଇଁ ନାଇଁ ନା ବାବା, ତମେ ଆମକୁ କ'ଣ ଦେଇପାରିବ, ଆମେ ସେ ଭାବ ତମର ଅଛି। ଏତିକି ବାବା ଯେତେବେଳେ କହୁଛନ୍ତି, ମୁଁ ପଛେ ପଛେ ଯାଉଛି, ମୋତେ ସେମାନେ ନେଇ ଆସିକି ପହଞ୍ଚିଗଲେ। ଶ୍ରୀକ୍ଷେତ୍ର ଭାଗବତ ଷ୍ଟଲ୍ ଯେଉଁ ପଡ଼ିଥିଲା, ମୁଁ କହିଲି, ଆଜ୍ଞା ଆପଣ ଟିକେ ଆସନ୍ତୁ, ପ୍ରସାଦ ପାଇବା। ନା ବାବା, ପ୍ରସାଦ ପାଇବା। ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ଯେତେବେଳେ ଖୋଜିଲି ଆଜ୍ଞା, ମୋତେ ଆସି ସେମାନେ ପହଞ୍ଚେଇ ଦେଲେ। ମହାପ୍ରଭୁଙ୍କୁ ଭଜନ ସେବା ଦେଲି ଆଜ୍ଞା, ମହାପ୍ରଭୁ ଶୁଣିଲେ। କିନ୍ତୁ ତାପରେ ମୁଁ ତାଙ୍କୁ ଆଉ ଆଜ୍ଞା ପାଇଲିନି। କିନ୍ତୁ ସାକ୍ଷାତ ମହାପ୍ରଭୁ ବଳଭଦ୍ର ଠାକୁର
ତାଙ୍କୁ ପାଇନାହାନ୍ତି କି ସେଦିନ ଆଉ ପାଇବେନି, କି ସେ ସମୟ ଆଉ ପାଇବେନି, ସେ ପବିତ୍ର ମୁହୂର୍ତ୍ତ ଆଉ ପାଇବେନି। ହଉ, ଧନ୍ୟବାଦ ଦେବି। କଣ୍ଠଶିଳ୍ପୀ ଜଣେ, କଳାକାର ଜଣେ, ଅନେକ ଅନୁଭବ ଅଛି। ଧନ୍ୟବାଦ। ପ୍ରକୃତରେ ସେଇ ଭକ୍ତମାନେ ଆସନ୍ତି ଯିଏ ପ୍ରଭୁଙ୍କ ପାଖକୁ ସେବା ଯୋଗେଇ ଦେବା ପାଇଁ। ମନ ଭିତରେ ଅନେକ ସେବା ଥାଏ, ସମସ୍ତେ ସେବା ବିଭିନ୍ନ ପ୍ରକାର ସେବା ଯୋଗେଇଥାନ୍ତି ମହାପ୍ରଭୁ ସେବ୍ୟଙ୍କ ପାଇଁ, କାରଣ ଅନେକ ସେବା ସେବ୍ୟ ଜଣେ, ସେଇ ସେବ୍ୟ ହେଉଛନ୍ତି ପ୍ରଭୁ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ, ଅନୁଭୂତିର କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି। ଜୟ ଜଗନ୍ନାଥ। ନା ଭାଇ, କହିବେ କୋଉଠୁ ଆସିଛନ୍ତି?
ସାଧୁଚରଣ ମହାନ୍ତ। ସାଧୁଚରଣ ମହାନ୍ତ। ମୁଁ ଆସିଛି ଠାକୁରମୁଣ୍ଡା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
ସାଧୁ ଜଣେ ଆସି ପହଞ୍ଚିଗଲେ ଆମ ପାଖରେ। ହାତ ଟିକେ ତଳକୁ କର। ସାଧୁ ଚରଣ ମହାନ୍ତ, ମୟୂରଭଞ୍ଜ। କ'ଣ କହିବେ, ସାଧୁଙ୍କର କ'ଣ ଅନୁଭବ ରହିଲା? ନା ବେଶୀ ତ ସାଧୁଙ୍କର ଅନୁଭବ ରହେ ଭଗବାନଙ୍କ ପାଖରେ, କ'ଣ ଆପଣଙ୍କ ଅନୁଭବ ରହିଲା?
ମୁଁ ଥରେ ସାର୍, ମୋ ମାଆଙ୍କ ଦେହ ଏତେ ଖରାପ ହେଇଗଲା ଯେ ସେ କେହି ବିଶ୍ୱାସ କରିନଥିଲେ ବଞ୍ଚିବେ ବୋଲି। ତ ମୁଁ କାଳିଆ ଠାକୁରଙ୍କୁ ପ୍ରାର୍ଥନା କଲି ମୋ ମାଆକୁ ବଞ୍ଚେଇ ଦିଅ ବୋଲି। ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ମୁଁ ନେଇ ଆସିଲି। ସେ ମେଡ଼ିକାଲ ପହଞ୍ଚେଇଛି, ବ୍ଲଡ଼ ବାନ୍ତି କରି ପକେଇଲା। ତାପରେ ମୁଁ ଠାକୁରଙ୍କୁ ସେମିତି ମାନେ ମନେ ମନେ ଭାବୁଥାଏ, ତ ଇଞ୍ଜେକ୍ସନ୍ ଆର ଦେଲା ପରେ ମାଆଙ୍କ ଦେହ ପୁରା ସୁସ୍ଥ ହେଇଗଲା। ଏପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି। ତାପରେ ଆଜି ବି ମୁଁ ଭାବିନଥିଲି ଆସିବି ବୋଲିକି, ତ ଆଜ୍ଞା ଆଜି ବି ମାନେ ମନ ଭିତରେ ଲାଗୁଥିଲା ମାନେ ଠାକୁରଙ୍କୁ ଦର୍ଶନ କରିବି ବୋଲି। ତ ଆଗରୁ ଚିନ୍ତା କରିନଥିଲି, ହଠାତ୍ ଚିନ୍ତା କଲେ ଯେମିତି ଠାକୁର ମୋତେ ଡର ଲଗେଇଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଆସି ପହଞ୍ଚିଲି।
ଠାକୁର ଡର ଲଗେଇଦେଲେ ନା ଡୋରି ଲଗେଇ?
ଡର ଲଗେଇଦେଲେ, ଡର ଲଗେଇଲେ।
ମୟୂରଭଞ୍ଜ ତ ଟିକେ ଭାଷା ରହିବ ନାଇଁ। ହଉ, କୃପା ପାଇଛନ୍ତି ପ୍ରଭୁଙ୍କର। ମା ଭଲ ଅଛନ୍ତି?
ଭଲ ଅଛନ୍ତି, ଏପର୍ଯ୍ୟନ୍ତ ଭଲରେ ଅଛନ୍ତି ଆଜ୍ଞା।
ଏ ପର୍ଯ୍ୟନ୍ତ କ'ଣ ଜୀବନ ଯାକ ଭଲରେ ରହିବେ? ଥରେ ଯଦି ପ୍ରଭୁଙ୍କର ହାତ ରହିଲା, ସେ କ'ଣ ଆଉ ମଝିରେ ମନ୍ଦ ଆସେ?
ନା, ଆସେ ନାହିଁ। ସେ ସବୁବେଳେ ଭଲ ରହିବେ, ଭଲରେ ରଖିବେ ତାଙ୍କୁ।
ଆଜି ଦର୍ଶନ କଲେ, ପୁରୀରୁ ଫେରୁଛନ୍ତି, ମାଙ୍କ ପାଇଁ କ'ଣ ନେଇକି ଯାଉଛନ୍ତି?
ମାଙ୍କ ପାଇଁ କିଛି ନାହିଁ ନା, ସେ ପ୍ରଭୁଙ୍କ ଦୟା ସବୁବେଳେ ରହିବ ତାଙ୍କ ଉପରେ, ଆମ ଫ୍ୟାମିଲି ଉପରେ ରହିବ।
କେମିତି ପୁରୀକି ଆସୁଛନ୍ତି, କେମିତି ନ ନେଇକି ଯିବେ? ଟିକେ ମହାପ୍ରସାଦ ହଉ କି ଖଜା ହଉ?
ମହାପ୍ରସାଦ ନେଇକି ଯିବି, ଘରକୁ ଯିବି।
ଇଚ୍ଛା ନଥିଲା, ମା ଯେତେବେଳେ ଆସିବେ ମା ପାଇଁ ଆଗ ନେଇକି ଯିବେ।
ଆଜ୍ଞା, ନିହାତି ନିହାତି ନିହାତି। ଜଗନ୍ନାଥଙ୍କୁ ପୁରା ମୁଁ ପୁରା ମାନେ ଇଏ ଦେଖିଲି ପୁରା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ, ସେ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବାକୁ ଅଛନ୍ତି। କ'ଣ ଭକ୍ତି ତାଙ୍କର ରହିଛି, କ'ଣ ବିଶ୍ୱାସ ରହିଛି, ଆପଣ ଜାଣିଥିବେ, ଭଗବାନ ଜାଣିଥିବେ। ସେ କହିଲା ପରେ ଆମେ ଜାଣିବା।
ନା ଟିକେ କହିବେ?
ମୋ ନାଁ ଶରତ ମହାନ୍ତି, ମୁଁ ପୁରୀ ଡେଲାଙ୍ଗରୁ ଆସିଛି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି। ସେଥିପାଇଁ ଆମ ଜଗତର ନାଥ ଜଗନ୍ନାଥ, ଯିଏ 4 କୋଟି ଓଡ଼ିଆଙ୍କର ଇଷ୍ଟ, ତାଙ୍କ ବିନା ଗଛର ପତ୍ର ବି ହଲେନି। ତ ତାଙ୍କୁ ଦର୍ଶନ ନ କଲେ ଆଜିର ଦିନଟି ମୋର ଭଲରେ କଟିବ ବୋଲି ମୁଁ କଟିବନି ବୋଲି କେବେ ଭାବିନଥିଲି, ଭାବିନି।
ଆଜିର ଦିନଟି ଭଲରେ ନୁହେଁ, ତାଙ୍କୁ ଦର୍ଶନ ନ କଲେ ଜୀବନ ଭଲରେ କଟିବନି। ଏମିତି ଦିନ ପରେ ଦିନ ଅନେକ ଦିନ ଆମକୁ ବଞ୍ଚିକି ରହିବାକୁ ପଡ଼ିବ। ଯେତେ ଦିନ ପ୍ରଭୁ ଆମକୁ ପଠେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର କୃପା ଦରକାର। ଅନୁଭୂତି କୁହନ୍ତୁ, କ'ଣ ଆଜି ମ୍ୟାରେଜ ଆନିଭର୍ସରୀ ଆପଣଙ୍କର ଅଛି, ଶୁଭ ଦିନଟିଏ, ଆନନ୍ଦ ଦିନଟିଏ, ଅନୁଭୂତିଟିଏ କ'ଣ? ଆଉ ଟିକେ ପାଖକୁ ଆସନ୍ତୁ, ଏଇଠି ଠିଆ ହେବେ, ଆମ ଭକ୍ତମାନଙ୍କୁ କୁହନ୍ତୁ ଅନୁଭୂତି।
ଜଗନ୍ନାଥଙ୍କର ଅନୁଭୂତି ତ ଆଜି ମୁଁ ବହୁତ ବ୍ୟସ୍ତରେ ଥିଲି, ଘରକୁ ବି ଯାଇପାରିଲିନି। ତଥାପି ତାଙ୍କ ଡୋରି ମୋତେ ଟାଣି ଆଣିଲା। ମୁଁ ଘରେ ନ ରହିକି ଡ୍ୟୁଟିରେ ଅଧା କହିକି ବି ପଳେଇ ଆସିଲି, ମାନେ ମିଛ କହିକି ବି ଆସିଲି, ମୋର କାମ ଅଛି କହିକି। ଠାକୁରଙ୍କୁ ଘଣ୍ଟେ ଦର୍ଶନ କରିବି, ତାଙ୍କୁ ଦେଖିବି, ମନ ଟିକେ ମନରେ ଯାହା ସବୁ ଅଛି, ଆଗକୁ ଯାହା ସବୁ ସେ ଯାହା କରିବେ ସେସବୁ ବିଷୟରେ ତାଙ୍କୁ ଜଣେଇବି, ସୁଖ ଦୁଃଖ ସବୁ କିଛି।
ସୁଖ ଦୁଃଖ ଜଣେଇବାକୁ ଆସିଲେ, ଦର୍ଶନ କରିଛନ୍ତି ନା ଯିବେ?
ଦର୍ଶନ କରିବା ପାଇଁ ଯାଉଛି।
ଯାଉଛନ୍ତି। ଆମର ଏଇ ଭକ୍ତ ଅନୁଭୂତି ମାନେ ଭକ୍ତମାନେ କେତେ ସୁନ୍ଦର ପ୍ରଭୁଙ୍କୁ ପାଇଥାନ୍ତି ଗୋଟେ ଗୋଟେ ଦିନ ଶୁଣୁଥିବେ। ଆପଣ କଣ କେବେ ପ୍ରଭୁଙ୍କୁ ପାଇନାହାନ୍ତି? ଦିନ ଆସିନି ଆପଣଙ୍କର? ଆଇଛି? କୁହନ୍ତୁ ତାହେଲେ।
ତ କିଛି ଦିନ ତଳେ ମୁଁ ଅନୁଗୁଳ ଯାଇଥିଲି। ଅନୁଗୁଳରେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି। ତ ଭାରି ଇଚ୍ଛା ହେଲା ସେଇ ମନ୍ଦିର ଦର୍ଶନ କରିବା ପାଇଁ। ମୋର କାମ ଯେହେତୁ ଡେରିରେ ସରିଲା, ରାତି 9:30 ହେଇଯାଇଥାଏ, ସେଦିନ ଏକାଦଶୀ ହେଇଥାଏ। ମୁଁ ଯାହାଙ୍କ ଘରକୁ ଯାଇଥିଲି ସେ ମୋତେ ମନା କଲେ, କହିଲେ ଏବେ ଆଉ ଯାଆନ୍ତୁନି, ଜଗନ୍ନାଥ ମନ୍ଦିର ବନ୍ଦ ହେଇସାରିବଣି, ଆଜି ଏକାଦଶୀ ଅଛି, ଜଲ୍ଦି ବନ୍ଦ ହେଇଯାଏ। କିନ୍ତୁ ମୁଁ କହିଲି ସେ ବନ୍ଦ ହେଇଥିଲେ ବି ମୁଁ ବାହାରୁ ଦର୍ଶନ କରିକି ଆସିବି। ମୁଁ ଯାଇକି ମନ୍ଦିର ପାଖରେ ପହଞ୍ଚିଲି। ପହଞ୍ଚି ଧୀରେ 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 22 ପାହାଚରେ ଉପରକୁ ଗଲି। ହଠାତ୍ ଦେଖିଲା ବେଳକୁ ମନ୍ଦିର ଖୋଲା ଅଛି। ସେତେବେଳକୁ 9:30 ରାତି ହେଇସାରିଲାଣି। ହଠାତ୍ ତା ଭିତରୁ ନନା ମୋତେ ବାହାରିକି କହିଲେ, ମୋତେ ଟିକେ ଶୁଣିବେ। ମୁଁ ଭାବିଲି ବୋଧେ ସେ ମୋତେ ଛାଡ଼ିଦେବା ପାଇଁ କହୁଛନ୍ତି। ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ଆସିନି, ମୁଁ ଚାଲିକି ଆସିଛି। ନା ନାଇଁ ନାଇଁ, ଆପଣ ଏଇ ଘଣ୍ଟଟି ନେଇକି ଟିକେ ବଜାନ୍ତୁ, ଆଜି ଠାକୁରଙ୍କର ଆଳତି ହେଇନି। ତ ସେଇ 5 ମିନିଟ୍ ପାଇଁ ମୁଁ ପୁରା ସ୍ତବ୍ଧ ହେଇଗଲି ଯେ ଯେଉଁ ମନ୍ଦିର 9:30ରେ ବନ୍ଦ ହେଇଯିବା କଥା, ତାଙ୍କର ଆଳତି ମୋ ହାତରେ ସେଦିନ ହେଲା। ମୁଁ ଘଣ୍ଟ ବଜେଇଲି, ମୁଁ ଘଣ୍ଟି ବଜେଇଲି, 15 ମିନିଟ୍ ଆଳତି ହେଲା। ତାଙ୍କ ପ୍ରସାଦ ମୁଁ ସମସ୍ତଙ୍କ ଲୋକଙ୍କ ମଧ୍ୟରେ ବାଣ୍ଟିଲି। ଆଉ ମୁଁ ତାଙ୍କୁ କହିଲି ବି, ନନା ମୁଁ ପୁରୀରୁ ଆସିଛି। ତ ସିଏ ମୋତେ କହିଲେ କାଳିଆ ତମ ପାଇଁ ଅପେକ୍ଷା କରିକି ଥିଲା, ଯେହେତୁ ତମର ଏତେ ଆଗ୍ରହ ଥିଲା। ତ ସେଇଦିନ ମୁଁ ଭାବିଥିଲି ଜଗନ୍ନାଥଙ୍କର କିଛି କିଛି ନା କିଛି ଡୋରି ଅଛି ଯାହାକୁ କି ଆମକୁ ସେ ବାନ୍ଧିକି ରଖିଛନ୍ତି। ଆଉ ସେଇଦିନ ମୋତେ ଅନୁଭୂତି ହେଇଥିଲା ପ୍ରକୃତରେ ଜଗନ୍ନାଥ ଅଛନ୍ତି।
ସେଇଦିନ ପାଇଲେ ଜଗନ୍ନାଥଙ୍କୁ ଅଛନ୍ତି ବୋଲି ବିଶ୍ୱାସ କଲେ, ବିଶ୍ୱାସ ତ ଆପଣଙ୍କର ଆସିଲା ସେଇଦିନ, ଜଗନ୍ନାଥଙ୍କର କରୁଣା ପାଇଲେ ସେଇଦିନ, ଦର୍ଶନ ସହିତ ସେବା ମଧ୍ୟ ପାଇଯାଇଛନ୍ତି।
ଆଜ୍ଞା, ସେବା ପାଇଗଲି। ତାଙ୍କର ଘଣ୍ଟୁଆ ମୁଁ ପଚାରିଲି, ମୁଁ ସବୁଦିନ କିଏ ଘଣ୍ଟ ଘଣ୍ଟି ବଜାଉଛନ୍ତି? ସେ କହିଲେ ନାଇଁ, ଯିଏ ବଜାନ୍ତି ଆଜି ସିଏ ଆସିନାହାନ୍ତି, ତାଙ୍କ ଦେହ ଖରାପ ଅଛି, ବୋଧହୁଏ ତମ ହାତରେ ଆଜି ଘଣ୍ଟ ବାଜିବ ଆଉ ଘଣ୍ଟି ବାଜିବ, ଠାକୁରଙ୍କର ଆଳତି ହେବ। ସେ ହିଁ ହେଲା। ତାଙ୍କ ଦହି ପଖାଳ ଆଉ କଦଳୀ ଭଜା ଭୋଗ ହେଇଥିଲା, ସେ ମୋତେ ଦେଲେ। ଆସ୍ତେ ଆସ୍ତେ ଘଣ୍ଟ ଘଣ୍ଟି ଶୁଣିକି ଲୋକମାନେ ଉପରକୁ ଆସିଲେ। ମୁଁ 5-10 ଜଣଙ୍କୁ ଭୋଗ ବାଣ୍ଟିଲି, ଆଉ ଯାହା ଘରେ ଥିଲି ତାଙ୍କୁ ବି ନେଇକି ସେ ଭୋଗ ଦେଖିଲି। ସିଏ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଆଜି କେମିତି ଏତେ ସମୟ ଯାଏଁ ଠାକୁରଙ୍କର ଆଳତି ହେଇନଥିଲା।
ଏ ସୌଭାଗ୍ୟ, ଏ ଘଟଣାଟି କୋଉ ସ୍ଥାନରେ ଘଟିଲା, ଆପଣଙ୍କ ପାଇଁ କେବେ ହେଇଥିଲା?
ଏଇଟା ଗତ ମାସେ ତଳେ ମୁଁ ଅନୁଗୁଳ ଯାଇଥିଲି। ଅନୁଗୁଳର ଜଗନ୍ନାଥ ମନ୍ଦିର ଯୋଉଠି ଅଛି, ଅନୁଗୁଳର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିରରେ ମୁଁ ହିଁ ଘଣ୍ଟ ବଜେଇଥିଲି ଆଉ ଘଣ୍ଟି ବଜେଇଥିଲି।
ହଉ, ପ୍ରଭୁଙ୍କର ସେବାର ଆନନ୍ଦ ପାଇଛନ୍ତି, ସେବା କରିଛନ୍ତି, ନିଜକୁ ମନେ ରଖିଛନ୍ତି ପ୍ରଭୁ ମୋତେ ସେବା ଦେଲେ ବୋଲି। ସେବାକୁ ମନେ ରଖନ୍ତୁ, ପ୍ରଭୁଙ୍କୁ ମନେ ରଖନ୍ତୁ, ନିଜକୁ ବି ମଧ୍ୟ ମନେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମନେ ରଖିବା କାହାକୁ ନା ପ୍ରଭୁଙ୍କୁ ମନେ ରଖିବା, କାହାକୁ ନା ବାପା ମାଙ୍କୁ, ପିତାମାତାଙ୍କୁ ମନେ ରଖିବା, ବାପାଙ୍କୁ ମନେ ରଖିବା, ମାଙ୍କୁ ମନେ ରଖିବା, ପ୍ରଭୁଙ୍କୁ ମନେ ରଖିବା ଏବଂ ଯିଏ ଆମକୁ ଉପକାର କରିଛି ତାକୁ ମନେ ରଖିବା, କେବେ ଭୁଲିବାନି। ସେ ଉପକାର କରିଥିବା ବନ୍ଧୁ ଆମର, ସିଏ ହିଁ ପ୍ରକୃତ ବନ୍ଧୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ। ନା ପ୍ରଥମେ କୁହନ୍ତୁ।
ଜଗନ୍ନାଥ ସେଠୀ, ବ୍ରହ୍ମପୁରରୁ ଆସିଛି ମୁଁ।
ଜଗନ୍ନାଥ ସେଠୀ, ବ୍ରହ୍ମପୁର। ଅନୁଭୂତି ପ୍ରକାଶ କରନ୍ତୁ, ଜଗନ୍ନାଥ କ'ଣ କହିବେ, ଅନୁଭୂତି ଆମେ ଶୁଣିବା, ଭକ୍ତମାନେ ଶୁଣିବେ।
ଆଜ୍ଞା, ବହୁତ ଥର ମୁଁ ପୁରୀ ଆସୁଥିଲି ଆଗଠୁ। ବର୍ତ୍ତମାନ ଗୋଟେ 4-5 ମାସ ହେଲା ଡୋରି ଜଗାଙ୍କର ଲାଗିନଥିଲା। ମୋ ଭାଇଙ୍କର ମାନେ ଶାଶୁ କାଳ ହେଇଯାଇଥିଲେ, ଆଜି ତାଙ୍କର 11 ଦିନ ତିଥି। ଚାଲିଯିବା ଟିକେ ଜଗନ୍ନାଥ ଦର୍ଶନ କରିଦେବା। କାଲି ତ ବନକ ଲାଗିଥିଲା, ତଥାପି ଆମେ ଦର୍ଶନ କରିନାହୁଁ। କାଲି ମାନେ 12:30 ପରେ ଦର୍ଶନ କରିବାକୁ କହିଲେ, ତଥାପି ରାଗରେ ପଳେଇଲୁ। ତଥାପି ଏଇଠି ଶୋଇଲୁ, କିନ୍ତୁ କିଛି ଅସୁବିଧା ହେଲାନି। ସକାଳେ ଆଜି ଭୋରୁ ଦର୍ଶନ କରିଛୁ, ଫିର ଭିତର ଦର୍ଶନଟା ହେଉନି ବୋଲି ମନରେ ଏତିକି ମୋର ଦୁଃଖ।
ଯେଉଁ ଭିତର ଦର୍ଶନଟା ହଉନି, ଯେଉଁ ଛାଡ଼ୁଥିବାର ଆଗେ, ଏବେ ଆଉ ଛାଡ଼ୁନାହାନ୍ତି ଏବେ। ସେଇଥିପାଇଁ ହେଲେ ଟିକେ ଜଗନ୍ନାଥଙ୍କୁ।
ପ୍ରଭୁ କହିଲେ ଦୂରରୁ ମୋତେ ଦର୍ଶନ କଲେ ମୁଁ ସବୁ ଦେବି, ପାଖକୁ ଆଇଲେ କିଛି ଦେବିନି। ସେଇଥିପାଇଁ ପ୍ରଭୁ ଦୂରେଇକି ରଖିଛନ୍ତି। ତେଣୁ ଆପଣ ଦର୍ଶନର ଲକ୍ଷ୍ୟ ରଖିଛନ୍ତି, ଦର୍ଶନ ପାଇଲେ। ୟା ଭିତରେ ଘଟିଥିବା ଭକ୍ତମାନେ ଯେଉଁ ପ୍ରକାଶ କରୁଛନ୍ତି, ଆପଣ ଠିଆ ହେଲେଣି କେତେବେଳେ, ଭକ୍ତମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର କୃପା ମନେ ରଖିଥିବା ଦିନକୁ କେମିତି କହୁଛନ୍ତି, ସେମିତି ଆପଣଙ୍କର ରହିଥିବ ନିଶ୍ଚିତ।
ଗୋଟିଏ ମାତ୍ର ମୋର ଅନୁଭୂତି ସେମିତି ଥିଲା, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେଇଟା କାହାର ନ ହଉ। ମାନେ ବହୁତ ଜଣ ମାନେ ଜୀବନରେ କିଛିଟା ପ୍ରକାଶ କରୁଛନ୍ତି। ଆଗଠୁ ମୁଁ ମାଂସାହାରୀ ଥିଲି, ଏବେ ଶାକାହାରୀ ଜୀବନଯାପନ କରୁଛି।
କୁପଥରେ ଥିଲେ ସୁପଥକୁ ଆସିଛନ୍ତି। ମଥାରେ ଚନ୍ଦନ ସିନ୍ଦୁର ଏସବୁ ନଥିଲା।
ନଥିଲା। ଏବେ ଗୋଟେ 2 ବର୍ଷ ହେଲାଣି ମାନେ ଧାର୍ମିକ ତିଲକ ଚନ୍ଦନ ମାରିକି ଜଗନ୍ନାଥଙ୍କ ଡେଲି ହୋଟେଲରେ ମାନେ ଗୋଟେ ଜଗନ୍ନାଥ ମୂର୍ତ୍ତି ରଖିକି ସେବା ଚନ୍ଦନ ଫୁଲ ଦେଇକି ଆନନ୍ଦରେ ଜୀବନଯାପନ ହେଉଛି। ଆଉ
କୋଉଦିନ ଇଏ ଅନୁତପ୍ତ ଆପଣ କଲେ? କାହିଁକି ଅନୁତପ୍ତ କଲେ? କ'ଣ ସଂସାରକୁ ଚିହ୍ନିଗଲେ ଯେ ଅନୁତପ୍ତ ହେଇଗଲେ, ସବୁ ଛାଡ଼ିଦେଲେ ମାର୍ଗ, ପ୍ରଭୁଙ୍କ ମାର୍ଗକୁ ଧଇଲେ? ଏ ସୁନ୍ଦର ଅନୁଭୂତି କଥା ଆପଣମାନଙ୍କ ଠାରୁ ଭକ୍ତମାନେ, ଯୁବ ଗୋଷ୍ଠୀମାନେ ଶୁଣିବେ। କାହିଁକି ଆପଣ ପରିବର୍ତ୍ତନର ଚିନ୍ତା କଲେ, ଅନୁତପ୍ତ ହେଲେ?
ଆଜ୍ଞା, କରୋନା ସମୟରେ ଯେଉଁ ଟାଇମ୍ରେ ମୁଁ ଆସିଥିଲି, ସେ ଟାଇମ୍ରେ ମାନେ ମୁଁ ଟୀକା ଦେଇନଥିଲି, ତଥାପି ମୋତେ ଏଣ୍ଟ୍ରି କଲେ ନାହିଁ। ତଥାପି ମୁଁ ମାଡ଼ିକି ଆସି ପଳେଇ ଆସିଲି, ଦର୍ଶନ କରିସାରିଲି।
ସେ ଦର୍ଶନ କଲେ। ଏଇ ଯେଉଁ କହିଲେ ଆପଣ ପୂଜା କରୁନଥିଲେ, ପରିବର୍ତ୍ତନ ହେଲେ, ମୁଁ ଭଲ ମାର୍ଗରେ ଯିବି, ପୂଜା କଲି, ଚନ୍ଦନ ଫନ୍ଦନ ଲଗେଇଲି, କାହିଁକି ସେ କଥାଟା?
ଅନୁଭୂତି ଆସିଲା ଗୋଟେ ମତେ, ସେଇଟା ଗୋଟେ ଅନୁଭୂତି ଆସିଲା। ମାନେ କରୋନାରେ କିଏ ଯାଇପାରୁନଥିଲେ, ମୁଁ ଯାଇପାରୁଛି, ମାନେ ବିନା ଟୀକାରେ ମୁଁ ଯାଇପାରୁଛି। ସେଇଠି ଦିନରୁ ମୋର ଗୋଟେ ଅନୁଭୂତି ହେଲା, ଜଗାର ଡରି ଲାଗିଛି ମତେ।
ଯୋଉଠି ସମସ୍ତେ ପାଉନଥିଲେ ଦର୍ଶନ, ଆପଣ ପାଇଗଲେ, ସେଇଠୁ ଭାବ ଆସିଗଲା। ହଉ, ଯୋଉଦିନ ତ ଗୋଟେ ଭାବ ଆସିବାକୁ ସମୟ ଦରକାର, ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଥାନ୍ତି। ସୁନ୍ଦର ଭାବରେ ଘଟି ଯାଇଥିବା ଦିନକୁ ସେ ମନେ ରଖି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିରେ ଆସି ପ୍ରକାଶ କରିଛନ୍ତି। ଆପଣମାନେ ମଧ୍ୟ ଭକ୍ତିରେ ଭଗବାନଙ୍କୁ ପାଇଛନ୍ତି, ମନ ଭିତରେ ବିଶ୍ୱାସ ହେଇଛି, ଆପଣଙ୍କର କଥା ମନେ ପଡ଼ୁଛି, ଆପଣଙ୍କର ଦିନ ମନେ ପଡ଼ୁଛି, ଆପଣଙ୍କର ଅନୁଭୂତି ମନେ ପଡ଼ୁଛି, ଚିନ୍ତା କରୁଛନ୍ତି କେବେ ଆସିବେ ପୁରୀ। ଆମେ ବି ଆପଣମାନଙ୍କୁ ଅପେକ୍ଷା କରିଅଛୁ, ଆପଣ ଆସିବେ, ଅନ୍ୟ ଭକ୍ତଙ୍କୁ ଆପଣଙ୍କର ଭକ୍ତିର କଥା ପ୍ରକାଶ କରିବେ, ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହେବେ, ସିଏ ପୁଣି ପ୍ରଭୁଙ୍କ ସହିତ ଭକ୍ତିର ଭାବର ଡୋରି ବାନ୍ଧି ଭାବ ବିନିମୟ କରିବେ। ଭାବର କାର୍ଯ୍ୟକ୍ରମକୁ ରଖିବା ସମୟ କହିଲାଣି। ମଧ୍ୟାହ୍ନ ସମୟରେ ଆପଣମାନେ ଯିବେ, ଭୋଜନର ବ୍ୟବସ୍ଥା କରିବେ ସମସ୍ତେ, ଭୋଜନର ସମୟ। ତେଣୁ ଭୋଜନ ଯିବା, ପ୍ରଭୁଙ୍କୁ ସବୁବେଳେ ଡାକିବା, ପ୍ରଭୁଙ୍କୁ ସ୍ମରଣ କରିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ ରହିଛି। ପାରମ୍ପରିକ ଅନେକ ସୁମଧୁର ଭକ୍ତି ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଯିବା ପୂର୍ବରୁ ଜାଣି ରଖିବା କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ରହିଛି ଜୟ ଜଗନ୍ନାଥ ଟିଭିରେ, ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ କରାଯାଉ, ଯେମିତି ଚନ୍ଦନ ଯାତ୍ରା କାଲି ମହାପ୍ରଭୁଙ୍କର ଆରମ୍ଭ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା ଆରମ୍ଭ ହେବ। ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ଚାପ ଖେଳିବେ। କେମିତି ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, କେତେବେଳେ ବାହାରିବେ, ପଟୁଆର କେମିତି ହେବ, କେମିତି ଇଏ ଭାବ ଭକ୍ତିର ପଟୁଆର ଯିବ, ଏ ଚିତ୍ର ସହିତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ବି ଦେଖିବାକୁ ଭୁଲିବେ ନାହିଁ। କାଲି ଆରମ୍ଭ କରିବେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାର ଅୟମାରମ୍ଭ ଜୟ ଜଗନ୍ନାଥ ଟିଭିରେ। ପୁଣି ରଥ ଅନୁକୂଳ କାଲି ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ଆସୁଛି। ରଥ କାର୍ଯ୍ୟ କରିବା ପାଇଁ ସେବକମାନଙ୍କୁ ଆଦେଶ ଦେବେ ମହାପ୍ରଭୁ, ନିଜେ ଠିଆ ହେବେ ବଡ଼ ଦାଣ୍ଡରେ, ମୋ ରଥ ନିର୍ମାଣ କର। ଏ ଦୃଶ୍ୟ ମଧ୍ୟ ଆପଣ ଭବ୍ୟ ଦୃଶ୍ୟକୁ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। କାଲି ପାଇଁ ଆପଣ ଅପେକ୍ଷା କରିବେ। ତେଣୁ ସେଇଥିପାଇଁ କହିଲି କାର୍ଯ୍ୟକ୍ରମ ସୂଚନା ଦେଖନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହୁଛି, ଦେଖିଲେ ଜାଣିପାରିବେ, ସମୟକୁ ଆପଣ ମନେ ରଖିବେ। ଯିବା ପୂର୍ବରୁ କହିବା ସେଇ ଗୋଟିଏ ନାମ ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ ହୃଦୟରୁ କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।